Okay. Hi everyone, welcome to One Day One Chapter series day 6 Redox Reactions. ୟା ପୂର୍ବରୁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ଯଦି ପାଠ ସବୁ ବୁଝି ଆସୁଛି, ତାହେଲେ ନିହାତି ଭାବରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଏବଂ ज़्यादा से ज़्यादा ସେୟାର ମଧ୍ୟ କରିବେ। ଠିକ୍ ଅଛି, ତ ଚାଲନ୍ତୁ ଆଜିର ଚାପ୍ଟର ରିଡକ୍ସ ରିଆକ୍ସନ୍ ଷ୍ଟାର୍ଟ କରିବା। ସୋ ରିଡକ୍ସ ରିଆକ୍ସନ୍ ଯିବା ପୂର୍ବରୁ ଆପଣଙ୍କ ସିଲାବସ୍ରେ କେମିକାଲ ରିଆକ୍ସନ୍ ଗୋଟେ ଟପିକ୍ ଅଛି। ତ ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍ ଅଛି ଗୋଟେ ଟପିକ୍, ତ ସେଇଟା ଟିକେ ଡିସ୍କସ୍ କରିଦେବା ଏବଂ ତାପରେ ଆମର ମେନ୍ ଫୋକସ୍ ଆଜି ରହିବ ରିଡକ୍ସ ରିଆକ୍ସନ୍ ଉପରେ, କେମିତି କେଉଁ ରିଆକ୍ସନ୍ ଗୁଡ଼ାକ ଆମେ ରିଡକ୍ସ ରିଆକ୍ସନ୍ କହିବା। ରିଡକ୍ସ, ଏଟା ରିଡକ୍ସନ୍ ଆଣ୍ଡ ଅକ୍ସିଡେସନ୍ ଦୁଇଟା ରିଆକ୍ସନ୍ ଆମେ ଜାଣିଛେ, ଅକ୍ସିଡେସନ୍ ରିଆକ୍ସନ୍, ରିଡକ୍ସନ୍ ରିଆକ୍ସନ୍, ଦୁଇ ଜଣଙ୍କ ମିଶିକି ଯେଉଁ ରିଆକ୍ସନ୍ ହେଇଥିବ ସେଟାକୁ ରିଡକ୍ସ ରିଆକ୍ସନ୍ କୁହାଯାଏ। କେଉଁ ରିଆକ୍ସନ୍ ଗୁଡ଼ାକୁ ରିଡକ୍ସନ୍ ରିଆକ୍ସନ୍ କହିବା ଏବଂ ମୁଖ୍ୟ ଆକର୍ଷଣ କ'ଣ ଏଇ ଚାପ୍ଟରର? Oxidation number, oxidation number, oxidation number. ଆକୁ ଆମେ କମ୍ପ୍ଲିଟଲି ଷ୍ଟଡି କରିବା, କମ୍ପ୍ଲିଟଲି ବୁଝିବା ଯେ what is oxidation number, oxidation number କେମିତି କାଲକୁଲେଟ୍ କରାଯିବ। ତ ଏଇଟା ଆପଣଙ୍କର ରିଡକ୍ସ ରିଆକ୍ସନ୍ର ମେନ୍ ମୋଟିଭ୍। ଓକେ, କାହିଁକିନା ଏକ୍ଜାମ୍ରେ oxidation number direct straight oxidation number question ପଳେଇ ଆସେ ଯେ ଗୋଟେ କମ୍ପାଉଣ୍ଡ ଦେଉଥିବ ତାର ଅକ୍ସିଡେସନ୍ ନମ୍ବର କେତେ। ଠିକ୍ ଅଛି, ତ ସେଠିକି ଯିବା। ତା ପୂର୍ବରୁ ଆମେ କେମିକାଲ ରିଆକ୍ସନ୍ସର ଟାଇପ୍ସ ଯେଉଁ ଅଛି, ଟାଇପ୍ସ ଅଫ୍ କେମିକାଲ ରିଆକ୍ସନ୍, ତାକୁ ଟିକେ ଡିସ୍କସ୍ କରିକି ଯିବା। ଆଶା କରୁଛି ସମସ୍ତେ ଜାଣିଥିବେ, ଅଳ୍ପ ବହୁତ ସମସ୍ତେ ଯାହା ବି ମୁଁ କହୁଛି ସବୁ ଜାଣିଛନ୍ତି, ଜଷ୍ଟ ତାକୁ ରିଭାଇଜ୍ କରିବା ଏବେ। ଠିକ୍ ଅଛି। ସୋ କେମିକାଲ ରିଆକ୍ସନ୍ ଆମେ ଜାଣିଛେ। What is chemical reaction? Now, the process in which one or more substance react to form a new substance with new chemical identity and property. ଯେକୌଣସି ଦୁଇଟା, ସପୋଜ ଏଠି ଏକ୍ଜାମ୍ପଲ୍ ଯଦି ମୁଁ ନେବି, ଏଠି A plus B ମୁଁ ନେଲି, A plus B ଦୁଇଟା ଅଲଗା ଅଲଗା କମ୍ପାଉଣ୍ଡ କ'ଣ ହେବେ ନା ରିଆକ୍ସନ୍ କରିବେ। ଏଇଟା ହେଲା ରିଆକ୍ସନ୍ ହେଇସାରିଲା ପରେ C plus D ଆଉ ଦୁଇଟା କମ୍ପାଉଣ୍ଡ ଦେଲେ, ବା ଏଇ ଜାଗାରେ ସି ଡି ନଥାଇକି କେବଳ ଖାଲି କ'ଣ ଦେଇଦେବ, ସି ଦେଇଦେବ ବା ଡି ଦେଇଦେବ ବା ଇ ଦେଇଦେବ। ଆଚ୍ଛା, ମାନେ ମୋ କହିବାର ଅର୍ଥ ହେଉଛି କି ଏମିତି ନା ଏଇଟା ଗୋଟେ ଯେଉଁ ପ୍ରୋସେସ୍ରେ କ'ଣ ହୁଏ, ଗୋଟେ ବା ଗୋଟେରୁ ଅଧିକା ବା ତିନିଟା ହେଇପାରେ, ଚାରିଟା ହେଇପାରେ, ସବଷ୍ଟାନ୍ସ ରିଆକ୍ଟ କରିକି ଗୋଟେ ନୂଆ ସବଷ୍ଟାନ୍ସ ଦେବେ, ଗୋଟେ ନ୍ୟୁ ସବଷ୍ଟାନ୍ସ, ଗୋଟେ ନ୍ୟୁ ଯେଟାକୁ ଆମେ ପ୍ରଡ଼କ୍ଟ କହୁଛେ। ଯେଉଁମାନେ ରିଆକ୍ସନ୍ କରିବେ, ରିଆକ୍ଟ କରିବେ, ସେମାନଙ୍କୁ ଆମେ ରିଆକ୍ଟାଣ୍ଟ କହୁଛେ ଏବଂ ଯାହା ବାହାରିବ ସେଟା ହେଉଛି ପ୍ରଡ଼କ୍ଟ। ଗୋଟେ ନୂଆ ପ୍ରଡ଼କ୍ଟ ଦେବେ ଏବଂ ଏଇ ନୂଆ ପ୍ରଡ଼କ୍ଟର ଆଇଡେଣ୍ଟିଟି ମଧ୍ୟ ଅଲଗା ହେଇଥିବ କାହାଠୁ ନା ରିଆକ୍ଟାଣ୍ଟ ଠାରୁ। ବୁଝିହେଲା? ତ ଏଇ ଫୁଲ୍ ପ୍ରୋସେସଟାକୁ ଗୋଟେ ଆମେ କେମିକାଲ ରିଆକ୍ସନ୍ କହୁଛେ। ହେଲା। ଆଚ୍ଛା, କେମିକାଲ ରିଆକ୍ସନ୍ ପୁଣି କେତେ ପ୍ରକାରର ଅଛି? Mainly chemical reaction four types ଅଛି। ଫୋର୍ ଟାଇପ୍ସର କେମିକାଲ ରିଆକ୍ସନ୍ ଅଛି। ଫାର୍ଷ୍ଟ କ'ଣ? ଫାର୍ଷ୍ଟ ହେଉଛି ଆପଣଙ୍କର କମ୍ବିନେସନ୍ ରିଆକ୍ସନ୍। ଫାର୍ଷ୍ଟ ହେଉଛି ଆପଣଙ୍କର କମ୍ବିନେସନ୍ ରିଆକ୍ସନ୍। ସେକେଣ୍ଡ କ'ଣ ନା decomposition reaction, decomposition reaction. Third କ'ଣ? ଡିସପ୍ଲେସମେଣ୍ଟ ରିଆକ୍ସନ୍। ଏବଂ last double displacement reaction. Double displacement reaction. Okay, ତ ଏଇ ଚାରିଟା ରିଆକ୍ସନ୍କୁ ଟିକେ ଆମେ ଜାଣିବା ଯେ କେଉଁଗୁଡ଼ା କେମିତି। ମୁଁ ଓଭରଅଲି ଆଇଡ଼ିଆ ଏଠି କହିଦେଉଛି ଏବଂ ୟା ନେକ୍ସଟ ପେଜ୍ରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିଦେବି ଡେଫିନେସନ୍ ସହିତ ଯେ combination, decomposition, displacement, double displacement କ'ଣ। ଆମେ ଫାଷ୍ଟଲି ଆମେ ଦେଖନ୍ତୁ, ଆମେ ଏକ୍ଜାମ୍ ଦେବା ପାଇଁ ଯିବା, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ପଢ଼ିବା, ତ ଆମେ ରିଆକ୍ସନ୍ଟା ଦେଖିଲା ମାନେ ମାତ୍ରେ ଆମେ ଚିହ୍ନି ଦେବା ଦରକାର ଯେ ଏଇଟା ଗୋଟେ କେଉଁ ଟାଇପ୍ର ରିଆକ୍ସନ୍। ତ ପାଠ ତ ଅଛି ବହୁତ, ଏଇଟା କେଉଁ ଟାଇପ୍ର ରିଆକ୍ସନ୍। ଆମର ପ୍ରଥମ କଥା ସେଇଟା ଯେ ରିଆକ୍ସନ୍ଟାକୁ କେଉଁ ଟାଇପ୍ର ରିଆକ୍ସନ୍। ଏଇ ଯେଉଁ ଚାରିଟା ରିଆକ୍ସନ୍ ଏଠି କହିଲି ମୁଁ, ଏଇ ଚାରିଟା ଭିତରୁ ଯେଉଁ ରିଆକ୍ସନ୍ଟା ଦେଇଥିବ, ସେଇଟା ଗୋଟେ ଫାର୍ଷ୍ଟ ଥିଙ୍ଗ ମୋର ଯେ କେଉଁ ଟାଇପ୍ର ରିଆକ୍ସନ୍। ଆଚ୍ଛା, କେମିତି ଜାଣିବା ନା କମ୍ବିନେସନ୍ ରିଆକ୍ସନ୍ ସବୁବେଳେ ମନେ ରଖିଥିବେ, ଦୁଇଟା ରିଏକ୍ଟାଣ୍ଟ ପ୍ରଡ଼କ୍ଟ ତ ଜାଣିଗଲେ, ଏମାନଙ୍କୁ କୁହାଯାଏ ରିଏକ୍ଟାଣ୍ଟ, ଏଠି ଯିଏ ବାହାରିବ ତାକୁ କୁହାଯାଏ ପ୍ରଡ଼କ୍ଟ। ତ ଯେକୌଣସି ରିଆକ୍ସନ୍ରେ ରିଏକ୍ଟାଣ୍ଟ ଟୁ ଅର୍ ମୋର୍, ଦୁଇଟା ହେଇପାରେ ବା ତାଠୁ ଅଧିକା ହେଇପାରେ। ସପୋଜ୍ ଏକ୍ଜାମ୍ପଲ୍ ମୁଁ ଦୁଇଟା ନେଇ କରୁଛି। ଯଦି ଦୁଇଟା ବା ଦୁଇଟାରୁ ଅଧିକା ରିଏକ୍ଟାଣ୍ଟ ମିଶିକି କେବଳ ଗୋଟେ ପ୍ରଡ଼କ୍ଟ ଦେଉଥିବେ, ଗୋଟେ ପ୍ରଡ଼କ୍ଟ, ସିଙ୍ଗିଲ୍ ପ୍ରଡ଼କ୍ଟ, ତାହେଲେ ଏଇଟା ହେବ ମୋର କମ୍ବିନେସନ୍ ରିଆକ୍ସନ୍। ଦେଖନ୍ତୁ, ଏଇଠି କମ୍ବାଇନ୍ କଲେ ନା, କମ୍ବାଇନ୍ କରିକି ଗୋଟେ ହେଲା, କମ୍ବାଇନ୍ କରିଗଲେ, ସେଥିପାଇଁ କମ୍ବିନେସନ୍ ରିଆକ୍ସନ୍। ଡିକମ୍ପୋଜିସନ୍ ରିଆକ୍ସନ୍ କ'ଣ? କମ୍ବିନେସନ୍ ରିଆକ୍ସନ୍ର ରେସିପ୍ରୋକାଲ୍, ମାନେ ଡିକମ୍ପୋଜ ହେବ, ଭାଙ୍ଗିଯିବ, ଗୋଟେ ଭାଙ୍ଗିକି ଦୁଇଟା ହେବ। ଏଇଟା ଟାଇପ୍ ଦେଇଦେଲି ମୁଁ। ଏ ବି ତ ରିଆକ୍ସନ୍ ଥିବ, କମ୍ପାଉଣ୍ଡ ଥିବ, ଏଟମ୍ ଥିବେ, ଏଲିମେଣ୍ଟସ୍ ଥିବେ। ତ ସେଇ ଯେଉଁ ଆପଣଙ୍କର ଏଇ ଟାଇପ୍ର ଯେତେବେଳେ ସେମାନେ ମିଶିଥିବେ ବା ଭାଙ୍ଗିଥିବେ, ତ ସେଇ ଟାଇପ୍ର ରିଆକ୍ସନ୍ ଗୁଡ଼ାକୁ ଆମେ କହିପାରିବା କମ୍ବିନେସନ୍ ରିଆକ୍ସନ୍ ବା ଡିକମ୍ପୋଜିସନ୍ ରିଆକ୍ସନ୍। ଠିକ୍ ଅଛି। ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ କହିବି ନା ଯେତେବେଳେ ରିଆକ୍ସନ୍ ଗୁଡ଼ାକ ସପୋଜ୍ ଏମିତି ଅଛନ୍ତି, ଏ ବି ଗୋଟେ କମ୍ପାଉଣ୍ଡ ଅଛି, ପ୍ଲସ୍ ସି ମିଶିଲା, ମିଶିଲା ପରେ ପ୍ରଡ଼କ୍ଟ ମୋତେ କ'ଣ ଦେବ? ଭଲସେ ଟିକେ ମାର୍କ କରିଥିବେ। ପ୍ରଡ଼କ୍ଟ ଦେବ CB plus A, product Dev CB plus A. Clear? ଏଇଟା ହେଲା କ'ଣ? ଡିସପ୍ଲେସମେଣ୍ଟ ରିଆକ୍ସନ୍। ମାନେ ଏଇ ଯେଉଁ ସିଟା ଏକୁ ଏଠି କ'ଣ କରିଦେଲା? ଡିସପ୍ଲେସ୍ କରିଦେଲା, ସେଥିପାଇଁ displacement reaction. Double displacement, double displacement ମାନେ ଏବେ ଆପଣ ବୁଝିସାରିବେଣି ଡବଲ୍ ଡିସପ୍ଲେସମେଣ୍ଟ କ'ଣ। ଦୁଇ ଜଣ ଦୁଇ ଜଣଙ୍କୁ ଡିସପ୍ଲେସ୍ କରୁଥିବେ, ମାନେ example AB plus B, sorry, CD, AB plus CD gives କ'ଣ ହେଇଯିବ ନା CB plus AD, CB plus AD। ଏଇଟା ଆପଣଙ୍କର ଡବଲ୍ ଡିସପ୍ଲେସମେଣ୍ଟ। ଏଇଠି ମୁଁ ଆପଣଙ୍କର ଟାଇପ୍ ଗୁଡ଼ାକ ଲେଖିଦେଇଛି। ଆକୁ ହିଁ କମ୍ପେୟାର କରିକି ଆପଣ ସମସ୍ତେ କ'ଣ କରିପାରିବେ ନା ଯେକୌଣସି ରିଆକ୍ସନ୍ ଦେଇଥିବେ, ତାର ଆପଣ କହିପାରିବେ ବା ଆଇଡେଣ୍ଟିଫାଇ କରିପାରିବେ ଯେ ଏଇଟା ଗୋଟେ କେଉଁ ଟାଇପ୍ର ରିଆକ୍ସନ୍, କମ୍ବିନେସନ୍ ରିଆକ୍ସନ୍ ନା ଡିକମ୍ପୋଜିସନ୍ ରିଆକ୍ସନ୍ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ନା ଡବଲ୍ ଡିସପ୍ଲେସମେଣ୍ଟ ରିଆକ୍ସନ୍। କ୍ଲିୟର? ବୁଝିହେଲା? ତ ଆମେ ଗୋଟେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। Combination reaction first. Combination reaction, ଯଦି ମୁଁ କମ୍ବିନେସନ୍ ରିଆକ୍ସନ୍ର ଡେଫିନେସନ୍ ଲେଖିବା ପାଇଁ ଚାହିଁବି, ହେବ ନା in a combination reaction two or more reactant combine to form a single product, to form a single product, to form a single product. Clear? Example କ'ଣ ହେବ? ଆମେ ଗୋଟେ ସିଧା ସିଧା ଏକ୍ଜାମ୍ପଲ୍ ନେଉଛି, C plus O2 gives CO2। ଏଇଟା ଗୋଟେ କମ୍ବିନେସନ୍ ରିଆକ୍ସନ୍। ବୁଝିହେଲା? ଏଇ ଟାଇପ୍ ଆମେ ଡିସ୍କସ୍ କରିଥିଲେ ଲାଷ୍ଟ ସ୍ଲାଇଡ଼୍ରେ। ଓକେ, ସେକେଣ୍ଡ ସେମିତି ଯେକୌଣସି ଏକ୍ଜାମ୍ପଲ୍ ଆପଣ ନେଇପାରିବେ। ତାପରେ ପଢ଼ିଲେ decomposition reaction. So what is decomposition reaction? ନା ଆମେ ଲେଖିବା, in a decomposition reaction a single reactant breaks down Into two or more simpler products. Two or more simpler products is known as decomposition reaction. By a combination reaction just ଉଲ୍ଟା। ଓକେ, ଏକ୍ଜାମ୍ପଲ୍ କ'ଣ ହେଇପାରିବ ତାହେଲେ? ଏଇ ଯେଉଁ ଏକ୍ଜାମ୍ପଲ୍ଟା ନେଇଛି ଉପରେ, ଇଏ ଏ ଏକ୍ଜାମ୍ପଲ୍ର ଅପୋଜିଟ୍ଟା ହେଇପାରିବ। CO2 ଭାଙ୍ଗିଗଲେ C plus O2 ହେବ, ହଁ ନା? ବା ଆଉ କ'ଣ ନେଇପାରିବା ନା CaCO3। ଏଇଟା ଜାଣିଛ କ'ଣ? କ୍ୟାଲସିୟମ୍ କାର୍ବୋନେଟ୍, ମାର୍ବଲର ଫର୍ମୁଲା। ଭାଙ୍ଗିଲେ ଦେବ CaO plus CO2, CaO plus CO2 ହେଲା। ଆଚ୍ଛା, ଏଇଠି ମୁଁ ଟିକେ କହିଦେଉଛି, ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି କ୍ୟାଲସିୟମ୍ ଅକ୍ସାଇଡ୍ସ ବା କ୍ୟାଲସିୟମ୍ ମନୋକ୍ସାଇଡ୍ସ ଯେଟା ଆମେ କହୁଛେ। ଏଇ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ହେଉଛି ଆପଣଙ୍କର କ୍ୟାଲସିୟମ୍ କାର୍ବୋନେଟ୍। କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା ଆପଣଙ୍କର କ୍ୟାଲସିୟମ୍ ଅକ୍ସାଇଡ୍, ଠିକ୍ ଅଛି। ଏଇଟା କ୍ୟାଲସିୟମ୍ କାର୍ବୋନେଟ୍, ଏଇଟା କ୍ୟାଲସିୟମ୍ ଅକ୍ସାଇଡ୍। ଏ ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍କୁ ଆମେ ଆଉ କ'ଣ କହୁ ଜାଣିଛନ୍ତି? ଲାଇମଷ୍ଟୋନ୍। ମନେ ରଖିଥିବେ, ଲାଇମଷ୍ଟୋନ୍ କୁହାଯାଏ କ୍ୟାଲସିୟମ୍ କାର୍ବୋନେଟ୍କୁ। ଓକେ, ଆଉ କ୍ୟାଲସିୟମ୍ ଅକ୍ସାଇଡ୍କୁ କ'ଣ କୁହାଯାଏ ନା କ୍ୱିକ୍ ଲାଇମ୍, କ୍ୱିକ୍ ଲାଇମ୍ ହେଲା। ତାହେଲେ ଯେତେବେଳେ ଆମେ କ୍ୟାଲସିୟମ୍ କାର୍ବୋନେଟ୍କୁ ଡିକମ୍ପୋଜ୍ କରିବା ହିଟ୍ ଦେଇକି, ତାହେଲେ ସେ ହେବ କ'ଣ ନା ଆମକୁ ଦେବ କ୍ୱିକ୍ ଲାଇମ୍, କ୍ୟାଲସିୟମ୍ ଅକ୍ସାଇଡ୍ସ ଏବଂ CO2। CO2ଟା ଗୋଟେ ଗ୍ୟାସ୍। ଓକେ, କ୍ଲିଅର୍? ବୁଝିହେଲା ଏତିକି କଥା, combination reaction and decomposition reaction, ହଁ ନା? ଠିକ୍ ଅଛି, ଏବେ ଯିବା ଡିସପ୍ଲେସମେଣ୍ଟ ରିଏକ୍ସନ୍କୁ। So what is displacement reaction? Now the reaction in which more reactive element displace a less reactive element from its compound, it is called displacement reaction. Displacement reaction ବୁଝିହେଲା? ଏକ୍ଜାମ୍ପଲ୍ ଯଦି ନେବା, ସପୋଜ ଏଠି ଅଛି Zn plus CuSO4 gives, ଏଠି କ'ଣ ହେବ ନା Cu କୁ Zn displace କରିଦେବ, ତାହେଲେ ହେଇଯିବ ପ୍ରଡ଼କ୍ଟ ଆମର ZnSO4 plus Cu, ZnSO4 plus Cu। Clear? ତାପରେ ନେକ୍ସଟ ଟାଇପ୍ କ'ଣ ଆମର ରହିଲା ନା double displacement reaction. So what is double displacement reaction ରେ? ନା ଯେଉଁଠି ଡୁଆଲ ଡିସପ୍ଲେସମେଣ୍ଟ ହେଉଥିବ, ମାନେ the reaction in which two different ions or groups of atoms in the reactant molecule Are displaced by each other is known as, it is called double displacement reaction. Double displacement reaction. Clear? Example କ'ଣ? Suppose ଆମ ପାଖରେ ଅଛି AgNO3, AgNO3, silver nitrate plus NaBr। ଠିକ୍ ଅଛି। ତ ହେବ କ'ଣ ନା ଡବଲ୍ ଡିସପ୍ଲେସମେଣ୍ଟ ହେଇଯିବ, ହେବ AgBr, ଯେମିତି AgBr plus NaNO3। Clear? ଏଇଟା ଆପଣଙ୍କର ଗୋଟେ PPT ହେଇଯିବ। PPT ମାନେ ବୁଝୁଛନ୍ତି? ପ୍ରେସିପିଟେସନ୍। PPT ମାନେ ତଳେ ବସିଯିବ। ଦେଖିବେ, ଏଇଠି ସବୁବେଳେ କରିବେ। ଆଚ୍ଛା, ଏଇଟାକୁ ଯଦି ମୁଁ ଟିକେ ଆପଣଙ୍କୁ ଦେଖେଇବି, ମୁଁ ଯାହା କହିଥିଲି ଲାଷ୍ଟ ସ୍ଲାଇଡ଼୍ରେ। ସପୋଜ୍ ଏଇଟା ଏଜିଟାକୁ ମୁଁ ଏ ନେଇଗଲି, ଏଇଟା ନେଲି ମୁଁ ବି, ତାହେଲେ AB plus ଏଇଟା ହେଲା ମୋର ସି, ଏଇଟା ହେଲା ମୋର D, AB plus D। ତାହେଲେ ହେଇଥିଲା କ'ଣ? CB। ଏଇଟା ବାହାରିଥିଲା କ'ଣ? CB plus AD। ଏଇଟା ଦେଖୁନାହାନ୍ତି, ଏଇଟା AD ନା, ଏଇଟା AD, ଏଇଟା ହେଲା ଆପଣଙ୍କର CB। Clear? ତ ସବୁ ଜିନିଷଟାକୁ ଆପଣମାନେ ଇଜିଲି ଡିସପ୍ଲେସ୍ କରିପାରିବେ। ଠିକ୍ ଅଛି? ଆଇଡେଣ୍ଟିଫାଏ କରିପାରିବେ ଯେ କେଉଁଟା କେଉଁ ଟାଇପ୍ର ରିଆକ୍ସନ୍। କ୍ଲିୟର? ଆରେ ହଁ ନା ନା? ସୋ ନେକ୍ସଟ ଦେଖିବା new concept, oxidation and reduction. So what is oxidation and what is reduction? So first ଦେଖନ୍ତୁ, ଅକ୍ସିଡେସନ୍ କହିଲେ ଆମେ କ'ଣ ବୁଝିଛେ? ସିମ୍ପଲ୍ ଭାଷାରେ ଯଦି ମୁଁ କହିବି ନା, ଅକ୍ସିଡେସନ୍ ହେଉଛି addition of oxygen, addition of oxygen। ଆଉ ରିଡକ୍ସନ୍ ହେଉଛି addition of hydrogen, addition of hydrogen। ଏତିକି କଥା। ଅକ୍ସିଡେସନ୍ ହେଉଛି ଏଡ଼ିସନ୍ ଅଫ୍ ଅକ୍ସିଜେନ୍, ଇଏ ଏଡ଼ିସନ୍ ଅଫ୍ ହାଇଡ୍ରୋଜେନ୍। ସେମିତି ଜଷ୍ଟ ଇଆଡ଼େ ଯଦି ରିଭର୍ସ କରିବି, ଏଠି ହେବ ରିମୁଭାଲ୍ ଅଫ୍ ହାଇଡ୍ରୋଜେନ୍, ଏଠି removal of oxygen, removal of oxygen ହେବ ଆପଣଙ୍କର ରିଡକ୍ସନ୍। ଏତିକି କଥା ଆମେ ଆଗରୁ ଜାଣିଛେ। ତ ଏଇଠି କ'ଣ ପଢ଼ିବା? ଏଇଠି ପଢ଼ିବା ଆଉ ଟିକେ ନ୍ୟୁ ଅନ୍ଦାଜରେ ଆମେ ଅକ୍ସିଡେସନ୍ ଆଉ ରିଡକ୍ସନ୍କୁ କେମିତି ରିପ୍ରେଜେଣ୍ଟ କରିପାରିବା। ନ୍ୟୁ ଅନ୍ଦାଜ କ'ଣ ନା, ଏଠି ଲେଖା ହେଇଛି, it is the process which involves the loss of electron. It the process in which involve the loss of electron by an atom. ସେ କହିଲା ସିଧା ସିଧା, ଯଦି ଗୋଟେ ଏଟମ୍ରୁ ଗୋଟେ ଇଲେକ୍ଟ୍ରନ୍ ଲସ୍ ହେଇଯାଉଛି, ତାହେଲେ କ'ଣ ହେବ? ସେଇଟାକୁ ଆମେ କହିବା ଅକ୍ସିଡେସନ୍। ଓକେ। ଯଦି ଗୋଟେ ଏଟମ୍ର ଇଲେକ୍ଟ୍ରନ୍ ଗେନ୍ କରୁଛି, ଇନଭଲ୍ଭସ୍ ଗେନ୍ ଅଫ୍ ଇଲେକ୍ଟ୍ରନ୍, ସେଟାକୁ ଆମେ ସିଧା ସିଧା କହିବା ରିଡକ୍ସନ୍। ଓକେ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଏଠି ଥିଲା Na sodium ଏଟମ୍ଟା, ଇଏ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଲସ୍ କରିକି Na plus ହେଲା, ପ୍ଲସ୍ ଇଲେକ୍ଟ୍ରନ୍ ରହିଲା। ଏଠି କ୍ଲୋରିନ୍ ଇଲେକ୍ଟ୍ରନ୍ ଗେନ୍ କଲା, Cl minus ହେଲା। ବୁଝି ହେଉଛି? ତାହେଲେ ଏଇ ଯେଉଁ ଟୋଟାଲ୍ ପ୍ରୋସେସଟା ହେଲା। ଆଚ୍ଛା, ଏଇଠି ସୋଡ଼ିୟମର ଅକ୍ସିଡେସନ୍ ଷ୍ଟେଟ୍ କେତେରେ? ମୁଁ କହିବି ଆଗକୁ ଅକ୍ସିଡେସନ୍ ଷ୍ଟେଟ୍ କ'ଣ। ଏଇଟା ଗୋଟେ ଏଲିମେଣ୍ଟାଲ ଷ୍ଟେଟ୍, ସେଥିପାଇଁ ଅକ୍ସିଡେସନ୍ ଷ୍ଟେଟ୍ ୟାର ଜିରୋ। ତ ଏଇଠି ଯେତେବେଳେ ଇଲେକ୍ଟ୍ରନ୍ ଲସ୍ କରିକି ହେଲା, ୟାର ଅକ୍ସିଡେସନ୍ ଷ୍ଟେଟ୍ କ'ଣ ନା ଜଷ୍ଟ ଫର୍ମାଲ୍ ଚାର୍ଜଟା, ଆଉ କିଛି ନାହିଁ। ଅକ୍ସିଡେସନ୍ ହେଉଛି ଜଷ୍ଟ ଫର୍ମାଲ୍ ଚାର୍ଜ ଯେ ସେଇ ଏଟମ୍ର ବା ସେ କମ୍ପାଉଣ୍ଡର ଚାର୍ଜ କେତେ ଅଛି। ଏଠି ଚାର୍ଜ କେତେ ଅଛି? +1। ତ ଏଠି ଅଛି କିଛି ନାହିଁ ମାନେ ଜିରୋ, ଏଠି ଅଛି +1। ତ କ'ଣ ହେଲା? ଇନକ୍ରିଜ୍ କଲା ନା? ଅକ୍ସିଡେସନ୍ ଷ୍ଟେଟ୍ ଯଦି ଇନକ୍ରିଜ୍ କରିବ, ସେଟାକୁ ଆମେ ଅକ୍ସିଡେସନ୍ କହିବା। ଓକେ। ବା ସେଟାକୁ ଆମେ ଅକ୍ସିଡେସନ୍ ନମ୍ବର ମଧ୍ୟ କହୁଛେ। ଅକ୍ସିଡେସନ୍ ନମ୍ବର କ'ଣ ହେଲା? ଇନକ୍ରିଜ୍ କଲା। ଓକେ। ସେଠି ଏଠି ଅକ୍ସିଡେସନ୍ ନମ୍ବର ଡିକ୍ରିଜ୍ କରିବ। ଏତିକି ଜିନିଷ ମନେ ରଖିବେ। Addition of oxygen, addition of hydrogen, ଏଗୁଡ଼ାକ ମୁଁ ଆପଣଙ୍କୁ କହିଲି। ଠିକ୍ ଅଛି। ଏବେ Next, oxidizing agent and reducing agent. ଟିକେ ଭଲସେ ଦେଖିବେ, କନଫ୍ୟୁଜ୍ ହେବେ ନାହିଁ। ମୁଁ କ୍ଲିଅର୍ କଟ୍ କଥା କହିବି, ଜମା ଘୁରାଫେରା କରିବିନି। ଏଠି ସିଧା ସିଧା କଥା ଲେଖିଛି, ଯାହା ଲେଖିଛି ସେତିକି କହୁଛି ମୁଁ। କ'ଣ ଲେଖା ହେଇଛି ଏଠି ନା, the substance which oxidizes other substance is known as oxidizing agent. The substance which oxidizes other substance is known as oxidizing agent. Okay. ଆଚ୍ଛା, ନେକ୍ସଟ ଆଉ ଗୋଟେ କହୁଛି, the substance which reduces other substance is known as reducing agent. Just ତାର ଓଲଟାଟା, ବୁଝିହେଲା? ଆଚ୍ଛା, ଟିକେ ପିଲାମାନେ, ତା ପୂର୍ବରୁ ମୁଁ ଟିକେ ରିଡକ୍ସ ରିଏକ୍ସନ୍ କହିଦିଏ। ଅକ୍ସିଡାଇଜିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟକୁ ଯିବା, ତା ପୂର୍ବରୁ what is redox reaction ଟିକେ ଦେଖନ୍ତୁ। ଆମେ ତ ଜାଣିଲେ ସାର୍, ଆପଣ କହିଲେ ଅକ୍ସିଡେସନ୍ ରିଡକ୍ସନ୍, ଆପଣ କହିଲେ ରିଡକ୍ସନ୍ ରିଏକ୍ସନ୍। ତ ଏବେ ଏଇ ଯେଉଁ ରିଡକ୍ସ ରିଏକ୍ସନ୍ଟି କ'ଣ? ରିଡକ୍ସ ରିଏକ୍ସନ୍ଟି ହେଉଛି the reaction in which both oxidation and reduction are occur is known as redox reaction. ଏତିକି କଥା। ଓକେ। ଆଚ୍ଛା, ଏଇଠି ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି ଯେ ଏଇଟା ଗୋଟେ ଆମେ ଜାଣିବା କେମିତି ଏଇଟା ଗୋଟେ ରିଡକ୍ସ ରିଏକ୍ସନ୍ ନା ନୁହେଁ। ତ କ'ଣ କହିଲା ଷ୍ଟେଟମେଣ୍ଟ? ଷ୍ଟେଟମେଣ୍ଟ କହିଲା ଯେ ଯଦି ଯେକୌଣସି ଗୋଟେ ରିଆକ୍ସନ୍ରେ ଦୁଇଟା ଯାକ କାମ ହେଉଛି, ଅକ୍ସିଡେସନ୍ ବି ହେଉଛି, ରିଡକ୍ସନ୍ ବି ହେଉଛି, ତାହେଲେ ଦୁଇଟାକୁ ଆମେ କ'ଣ କରିଦେଲେ? ସନ୍ଧି ବିଚ୍ଛେଦ କରିଦେଲେ ଓଡ଼ିଆରେ ଆପଣଙ୍କର। ରିଡକ୍ସନ୍ରୁ ଆଇଲା ରେଡ୍, ଅକ୍ସିଡେସନ୍ରୁ ରିଡକ୍ସ ରିଆକ୍ସନ୍ ହେଲା। ଆଚ୍ଛା, ତାହେଲେ ଅକ୍ସିଡେସନ୍ ବି ହେଉଥିବ, ରିଡକ୍ସନ୍ ବି ହେଉଥିବ, ତ ଆମେ କେମିତି ଜାଣିବା ସାର୍ କେଉଁଟା ଅକ୍ସିଡେସନ୍ ହେଉଛି, କେଉଁଟା ରିଡକ୍ସନ୍ ହେଉଛି? ତା ଟିକେ ପୂର୍ବରୁ ମୁଁ କହିଲି, ତାର ଫର୍ମାଲ୍ ଚାର୍ଜ ଦେଖିକି ଜାଣିବା। ଆଚ୍ଛା, ଏଠି ଫର୍ମାଲ୍ ଚାର୍ଜ କେମିତି କାଲକୁଲେଟ୍ କରିବା ତାହା ମୁଁ ଆଗକୁ କହିବି। ଏବେ ଏଠି ମୁଁ କରିଦେଉଛି। ଦେଖ, ଜେଡ୍ ଏନ୍ ଆମେ ସେଠି ମୁଁ କହିଥିଲି ଏଠି କିଛି ନାହିଁ ମାନେ ଜିରୋ ଅଛି। ଜେଡ୍ ଏନ୍ର କିଛି ନାହିଁ ମାନେ ଏଠି ଜିରୋ ଅଛି, ହେଲା। ଆଚ୍ଛା, ଏଠି ଜେଡ୍ ଏନ୍ର ଚାର୍ଜ କେତେ ଅଛି? ଏଠି +2 ଅଛି। ଏଇଟା ଜିଙ୍କ ସଲଫେଟ୍ ଅଛି, Zn +2, SO4 -2 ଅଛି ଏଠି, +2। ତାହେଲେ ଏଇଠି କ'ଣ ହେଇଛି ୟାର? ଏଇଠି କ'ଣ ହେଇଛି ୟାର? ଏଠି ଥିଲା ଜିରୋ, ଏଠି ହେଲା +2। ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ କଲା। ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ କଲେ ଏଇଟା ହେଇଯାଏ କ'ଣ ନା ଅକ୍ସିଡେସନ୍। ତାହେଲେ ଏଇଠି ଜିଙ୍କର ହେଉଛି ଅକ୍ସିଡେସନ୍। ଏଠି କପରର କେତେ ଅଛି? ସେମିତି +2। ଏଠି କପର ସଲଫେଟ୍ +2, ଏଇଟା -2। ତାହେଲେ ଏଠି +2 ଅଛି, ଏଠି କପରର କେତେ ଅଛି? ଜିରୋ ଅଛି। ତାହେଲେ ଏଇଠି ଯେଉଁ କପରର କ'ଣ ହେଇଛି? ଅକ୍ସିଡେସନ୍ ନମ୍ବର ଡିକ୍ରିଜ୍ କରିଛି। ଡିକ୍ରିଜ୍ କଲେ କ'ଣ ହୁଏ ନା ସାର୍ ଆପଣ କହିଲେ ଟିକେ ପୂର୍ବରୁ ରିଡକ୍ସନ୍। ତାହେଲେ ଦେଖନ୍ତୁ ନା, ଏଇ ଯେଉଁ ଏକ୍ଜାମ୍ପଲ୍ ଯାହାଟା ନିଆ ହେଇଛି ଏଠି ପୁରା ରିଆକ୍ସନ୍ ବୋଥ୍ ଅକ୍ସିଡେସନ୍ ବି ହେଉଛି ଆଣ୍ଡ ରିଡକ୍ସନ୍ ବି ହେଉଛି। ତାହେଲେ କମ୍ପ୍ଲିଟଲି ଏଇ ଯେଉଁ ରିଆକ୍ସନ୍ଟା ଅଛି, ସେ ରିଆକ୍ସନ୍ଟାକୁ ଆମେ ରିଡକ୍ସ ରିଆକ୍ସନ୍ କହିପାରିବା। ରିଡକ୍ସ ରିଆକ୍ସନ୍ ବୁଝିହେଲା? ଆଚ୍ଛା, ଏଇ ରିଆକ୍ସନ୍କୁ ଚାଲନ୍ତୁ ନେକ୍ସଟ ପେଜ୍ରେ ଆମେ ଆପ୍ଲାଏ କରିବା ଯେ ଅକ୍ସିଡାଇଜିଂ ଏଜେଣ୍ଟ, ରିଡ୍ୟୁସିଂ ଏଜେଣ୍ଟ କ'ଣ ନା ସିଏ କହିଲା ଯେଉଁ ସବଷ୍ଟାନ୍ସଟା ଆଉ ଗୋଟେ ସବଷ୍ଟାନ୍ସକୁ ଅକ୍ସିଡାଇଜ୍ କରେ, ସିଏ ହେବ ଆପଣଙ୍କର ଅକ୍ସିଡାଇଜିଂ ଏଜେଣ୍ଟ। ଠିକ୍ ଅଛି। ଆଚ୍ଛା, ମୁଁ ଏଠି ଏକ୍ଜାମ୍ପଲ୍ ନେଲି ଆପଣଙ୍କ ସାମ୍ନାରେ, A plus B2+ gives A2+ plus B। ଏତିକି କଥା। ଆଚ୍ଛା, ଏଇଟା ଗୋଟେ ରିଡକ୍ସ ରିଆକ୍ସନ୍, ଏଇଟା ଗୋଟେ ରିଡକ୍ସ ରିଆକ୍ସନ୍ ଅଛି ଆପଣଙ୍କର, ହେଲା। ଏଇଠି ଏ ଅଛି ଜିରୋ, ଜିରୋରୁ ବଢ଼ିକି ଗଲା, ଏଇଟା ଜିରୋରୁ ବଢ଼ିଗଲା, ଅକ୍ସିଡେସନ୍ ହେଲା ଏଟାର। ଏଠି ବି 2+ ଅଛି, ଏଠି ଜିରୋକୁ ଗଲା, କମିଲା, ରିଡକ୍ସନ୍ ହେଲା। ଆଚ୍ଛା, ସିଧା ସିଧା ମୁଁ ଏଠି ମୂର୍ଖ ଭାଷାରେ ଆପଣଙ୍କୁ କହୁଛି, ଅକ୍ସିଡାଇଜିଂ ଏଜେଣ୍ଟ ଆଉ ରିଡ୍ୟୁସିଂ ଏଜେଣ୍ଟ କେମିତି ଜାଣିବେ? ସିଧା ସିଧା ଯିଏ ଅକ୍ସିଡେସନ୍ ହେଉଛି, ଏଠି ଅକ୍ସିଡେସନ୍ କିଏ ହେଉଛି? ଏଟା ଅକ୍ସିଡେସନ୍ ହେଉଛି, ଏଟାର ଅକ୍ସିଡେସନ୍ ହେଉଛି। ଯଦି ଏଟାର ଅକ୍ସିଡେସନ୍ ହେଉଛି, ତାହେଲେ ତାକୁ କିଏ ଅକ୍ସିଡାଇଜଡ କରୁଛି ନା B2+, B2+। ଯିଏ ଅକ୍ସିଡେସନ୍ ହେଉଛି ତାକୁ ଛାଡ଼ିଦେଲା ପରେ ଆରଟା ଯିଏ ରହିବ, ସିଏ ହେବ ଆପଣଙ୍କର ଅକ୍ସିଡାଇଜିଂ ଏଜେଣ୍ଟ। କନଫ୍ୟୁଜ୍ ହୁଅନ୍ତୁ ନାହିଁ। ଯିଏ ଅକ୍ସିଡେସନ୍ ହେଉଛି ତାକୁ ଛାଡ଼ିଦେଲେ ଆଉ ଯିଏ ରହିବ, ସିଏ ହେବ ଅକ୍ସିଡାଇଜିଂ ଏଜେଣ୍ଟ। ଲେଖା ହେଇଛି ପରା, which oxidize the other substance। ଇଏ ୟାକୁ ଅକ୍ସିଡାଇଜ୍ଡ କରୁଛି। ବା ଆହୁରି ମୂର୍ଖ ଭାଷାରେ କହିବି, ଯିଏ ରିଡକ୍ସନ୍ ହେଉଥିବ ତାକୁ ଆମେ ଅକ୍ସିଡାଇଜିଂ ଏଜେଣ୍ଟ କହିବା, ଯିଏ ଅକ୍ସିଡେସନ୍ ହେଉଥିବ ତାକୁ ଆମେ ରିଡ୍ୟୁସିଂ ଏଜେଣ୍ଟ କହିବା। ଠିକ୍ ଅଛି। ତାହେଲେ ସେମିତି ଏଇଠି ଗୋଟେ ଏକ୍ଜାମ୍ପଲ୍ ନିଆହେଇଛି। ଆଚ୍ଛା, ଏଇ ଏକ୍ଜାମ୍ପଲ୍ଟୁ ଟିକେ କିଏ କରିପାରିବ? ଏ ଏକ୍ଜାମ୍ପଲ୍ଟାରେ ମୋତେ କହିଲ କିଏ ଅକ୍ସିଡାଇଜିଂ ଏଜେଣ୍ଟ, କିଏ ରିଡ୍ୟୁସିଂ ଏଜେଣ୍ଟ? ଆଚ୍ଛା, ଏଇ ଏକ୍ଜାମ୍ପଲ୍ଟା ମୁଁ ଏଇଠି ଲେଖିଦେଉଛି। ଏକ୍ଜାମ୍ପଲ୍ ଥିଲା Zn plus Cu plus 2 gives Zn plus 2 Plus Cu। ଏଟାରେ ଅକ୍ସିଡାଇଜିଂ ଏଜେଣ୍ଟ କିଏ ଆଉ ରିଡ୍ୟୁସିଂ ଏଜେଣ୍ଟ କିଏ? ତ ତାକୁ ପାଇବା ପାଇଁ ସାର୍ ଆମେ କ'ଣ କରିବା ନା ଫାଷ୍ଟ ବାହାର କରିବା କିଏ ଅକ୍ସିଡେସନ୍ ହେଉଛି। ଏଠି ZN 0 ଥିଲା, 0ରୁ ଗଲା +2, ଇଏ ହେଉଛି ଅକ୍ସିଡେସନ୍। ଇଏ +2ରୁ ଏଠିକି ଗଲା 0କୁ, ଇଏ ହେଲା ରିଡକ୍ସନ୍। ସାର୍ ଆପଣ କହିଥିଲେ ଯିଏ ରିଡକ୍ସନ୍ ହେଉଛି ସିଏ ଅକ୍ସିଡାଇଜିଂ ଏଜେଣ୍ଟ, ଯିଏ ଅକ୍ସିଡେସନ୍ ହେଉଛି ସିଏ ରିଡ୍ୟୁସିଂ ଏଜେଣ୍ଟ। ଆଉ କିଛି ଭାବିବାର ନାହିଁ। Very good, clear. Next ଚାଲ, ଏବେ ଆମେ କାଲକୁଲେଟ୍ କରିବା oxidation number or oxidation state. So what is oxidation number or oxidation state? Okay, ଚାଲନ୍ତୁ। ଫାର୍ଷ୍ଟ ସେ କହିଲା ଯେ it is the residual charge. Residual charge, ଯେଉଁ ଚାର୍ଜଟାକ ରହିଥାଏ, ରେସିଡେନ୍ସିଆଲ ନା ଘର ଯେଉଁଠି ରହିଥାଏ, ଯେଉଁ ଚାର୍ଜଟା ରହିଥାଏ ଗୋଟେ ଏଟମ୍ରେ, ସେଇଟା ହେଉଛି ତାହାର କ'ଣ? Oxidation number when all other atoms are removed as ion from the molecule. ଯେତେବେଳେ ଯେକୌଣସି ଗୋଟେ ମଲିକ୍ୟୁଲ୍ ବା କମ୍ପାଉଣ୍ଡ ଅଛନ୍ତି, ସେଇଠୁ ସବୁ ବାହାରିଗଲା ପରେ ଗୋଟେ ଏଟମ୍ରେ ଯେତିକି ଚାର୍ଜ ରହିଯାଏ, ସେଇଟା ହେଉଛି ତାର ରେସିଡୁଆଲ୍ ଚାର୍ଜ ବା ସେଇଟା ହେଉଛି ତାର ଅକ୍ସିଡେସନ୍ ନମ୍ବର। ଠିକ୍ ଅଛି। ଏଟାକୁ ଆମେ କେମିତି କାଢ଼ିପାରିବା ନା ବା ଆକୁ ମୁଁ ଆହୁରି ଯଦି ସିମ୍ପଲ୍ ଭାଷାରେ ଆପଣଙ୍କୁ କହିବି ଯେ what is oxidation number ନା it is the formal charge, note କରିପାରିବେ, it is the formal charge on an atom in a species. In a species, it is the formal charge. ହେଲା, ଫର୍ମାଲ ଚାର୍ଜ କାଲକୁଲେସନ୍ କରିବା ମୁଁ ଶିଖେଇଥିଲି, ସେଇଟା ହିଁ। ଠିକ୍ ଅଛି। ଆଚ୍ଛା, ମୁଁ ଯଦି କହିବି, ଫାର୍ଷ୍ଟ ଏକ୍ଜାମ୍ପଲ୍ ଗୋଟେ ନେଉଛି HCl, HCl। ଠିକ୍ ଅଛି, HCl। ଏଇଠି ଅକ୍ସିଡେସନ୍ ନମ୍ବର ହାଇଡ୍ରୋଜେନ୍ର କେତେ ଆଉ କ୍ଲୋରିନ୍ର କେତେ କେମିତି ବାହାର କରିବା? ଆମେ ଫର୍ମାଲ ଚାର୍ଜ କାଲକୁଲେଟ୍ କରିବା ଶିଖିଥିଲେ କେମିକାଲ ବଣ୍ଡିଂ ଚାପ୍ଟରରେ। ତ ଏଠି କ'ଣ ହେଉଛି ନା ଏଠି ଆମେ ଯେତେବେଳେ ରିଆକ୍ସନ୍ କରୁଛେ, ସବୁବେଳେ ଏଇଠି କ'ଣ ହୁଏ? ୟାର ଗୋଟେ ଇଲେକ୍ଟ୍ରନ୍, ୟାର ଗୋଟେ ଇଲେକ୍ଟ୍ରନ୍, ଏଇଟା ଗୋଟେ ବଣ୍ଡ ହେଲା। ଆଚ୍ଛା, ଯେହେତୁ କ୍ଲୋରିନ୍ଟା ହାଇଲି ଇଲେକ୍ଟ୍ରୋନେଗେଟିଭିଟି ଏଟମ୍, ଇଏ ହେଉଛି ହାଇ ଇଲେକ୍ଟ୍ରନ୍ ନେଗେଟିଭିଟି ଏଟମ୍, ଇଏ ହେଉଛି ଲୋ ଇଲେକ୍ଟ୍ରନ୍ ନେଗେଟିଭିଟି ଏଟମ୍। ବୁଝିହେଉଛି? ଇଏ ହାଇ ଇଲେକ୍ଟ୍ରୋନେଗେଟିଭିଟି ଏଟମ୍, ଇଏ ଲୋ ଇଲେକ୍ଟ୍ରୋନେଗେଟିଭିଟି ଏଟମ୍। ତାହେଲେ ଇଏ କ'ଣ କରିବ? କ୍ଲୋରିନ୍ ଇଲେକ୍ଟ୍ରୋନେଗେଟିଭିଟି ମାନେ ହାଇ ଇଲେକ୍ଟ୍ରୋନେଗେଟିଭିଟି ମାନେ ତାର ଟେଣ୍ଡେନ୍ସି ବା ତାର ପାୱାର କ'ଣ? ସିଏ ଇଲେକ୍ଟ୍ରନ୍କୁ ତା ନିଜ ଆଡ଼କୁ ଟାଣିବ। ତାହେଲେ ସିଏ କ'ଣ କରିବ? ଏଇ ଯେଉଁ ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ଟାକୁ ବି ତା ଆଡ଼କୁ ଟାଣିବ। ଇଆଡ଼େ ଯେତେବେଳେ ଆଣିବ, ଯିଏ ଇଲେକ୍ଟ୍ରନ୍ ନିଏ ବା ଗେନ୍ କରେ, ତାକୁ ଆମେ ଜାଣିଛେ ସିଏ ନେଗେଟିଭ୍ ଚାର୍ଜ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ, ଆଉ ଯିଏ ଇଲେକ୍ଟ୍ରନ୍ ଦିଏ ସିଏ ପଜିଟିଭ୍ ଚାର୍ଜ ଦ୍ୱାରା ରିପ୍ରେଜେଣ୍ଟ କରାଯାଏ। ଏଠି ଗୋଟେ ଇଲେକ୍ଟ୍ରନ୍ ଅଛି ତ ସିଏ ଦେଲା +1, ୟାର ଗୋଟେ ଇଲେକ୍ଟ୍ରନ୍ ଅଛି, ୟାର ହେଲା -1। ତ ମୁଁ ଯଦି ପଚାରିବି ଆପଣଙ୍କୁ ଯେ HCl କମ୍ପାଉଣ୍ଡରେ ହାଇଡ୍ରୋଜେନ୍ ଅକ୍ସିଡେସନ୍ ନମ୍ବର କେତେ ନା ଆପଣ କହିବେ +1, କ୍ଲୋରିନ୍ ଅକ୍ସିଡେସନ୍ ନମ୍ବର କେତେ ନା କହିବେ ପ୍ଲସ୍ ସରି -1। ଠିକ୍ ଅଛି, ହେଲା। ଆଚ୍ଛା, ଏଇଠି ଆଉ ଗୋଟେ ନୋଟ୍ ଲେଖିଦେବେ, କ'ଣ ନା in a covalent atom, assign -1 to more electronegative atom and +1 to less electronegativity atom. Okay, ଏ ପଏଣ୍ଟଟା ଟିକେ ମନେ ରଖିଦେବେ। ସିଧା ସିଧା ଆମେ ସେମିତି ଦେଇକି ଯିବା। ଠିକ୍ ଅଛି। ଆଉ ଗୋଟେ ଏକ୍ଜାମ୍ପଲ୍ ସପୋଜ୍ ଏଠି ଅଛି, ଆକୁ ତ ସମସ୍ତେ ଜାଣିଛନ୍ତି ନା, ଡେଲି ସକାଳୁ ଉଠିକି ପିଉଛନ୍ତି ନାଇଁ କି? ୱାଟର୍ ନା ଏଟା। ଆଚ୍ଛା, ୱାଟର୍ରେ କ'ଣ ହେବ? ଏଇମାନଙ୍କ ଭିତରେ ଆମକୁ ଏବେ ଟିକେ ଫାଷ୍ଟ ଅଫ୍ ଅଲ୍ ଚେକ୍ କରିବାର ଅଛି ଯେ ଏଇ ଭିତରୁ କେଉଁଟା ଆପଣଙ୍କର ହାଇ ଇଲେକ୍ଟ୍ରୋନେଗେଟିଭିଟି ଆଟମ୍। କିଏ? ଅକ୍ସିଜେନ୍ ହାଇ ଇଲେକ୍ଟ୍ରୋନେଗେଟିଭିଟି ଆଟମ୍। ଯଦି ଅକ୍ସିଜେନ୍ ହାଇ ଇଲେକ୍ଟ୍ରୋନେଗେଟିଭିଟି ଆଟମ୍, ତ ଆକୁ ଏଇ ବଣ୍ଡ ପାଇଁ କ'ଣ କରିବା? ଗୋଟେ ଦେଲେ -1, ଏ ବଣ୍ଡ ପାଇଁ ଗୋଟେ ନେଲା -1। ହାଇଡ୍ରୋଜେନ୍ ଇଏ ହେବ +1, ଇଏ ହେବ +1। ସେୟା ତ କହିଲା ନା, +1 ଦେବା ଲେସ୍ ଇଲେକ୍ଟ୍ରୋନେଗେଟିଭିଟି ଆଟମ୍ ପାଇଁ, ଇଏ +1, ଇଏ +1, ଇଏ -1, ଇଏ -1। ବା ଆମେ ଏଠି ଚେକ୍ କଲେ ଏଠି ଇଲେକ୍ଟ୍ରନ୍ ଇଏ ଆଡ଼କୁ ଯିବ, ଏ ଇଲେକ୍ଟ୍ରନ୍ ବି ତା ଆଡ଼କୁ ଟାଣି ହେଇକି ଯିବ। ତାହେଲେ ଏଠି କମ୍ପ୍ଲିଟଲି ହେଲା କ'ଣ ନା ଅକ୍ସିଡେସନ୍ ହେଲା ଏଟା -1 -1, ଟୋଟାଲ୍ ହେଲା -2, ଏ ହାଇଡ୍ରୋଜେନ୍ ହେଲା +1, ଏ ହାଇଡ୍ରୋଜେନ୍ ହେଲା +1। ମୁଁ ଯାହାର ଯାହା ପଚାରିବି, ଯଦି ପଚାରିବି ଏଠି ଅକ୍ସିଡେସନ୍ ଅକ୍ସିଜେନ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ ହେବ ନା ଆପଣଙ୍କର -2। ଏଠି ହାଇଡ୍ରୋଜେନ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ ହେବ ନା +1। କ୍ଲିୟର? ଠିକ୍ ଅଛି। ଏବେ ଆଉ ଗୋଟେ ଏକ୍ଜାମ୍ପଲ୍। ସପୋଜ୍ ଏଠି ଅଛି SO2, S double bond O double bond O। ଏଠି ପଚାରିଛି oxidation number of sulfur in SO2 compound, oxidation number of sulfur in SO2। ଠିକ୍ ଅଛି। ଆଚ୍ଛା, ଏଇଟା ଟିକେ ଭଲସେ ଲେଖିଦିଏ ରୁହନ୍ତୁ, ଦେଖାଯାଉନଥିବ ନାଇଁ। Oxidation number of sulfur in SO2। ୟାର ଷ୍ଟ୍ରକ୍ଚରଟା କ'ଣ? ଷ୍ଟ୍ରକ୍ଚର ମେଥଡ଼ରେ ସବୁଠାରୁ କ୍ଲିଅରଲି ଆମେ ନିର୍ଭୁଲ ଭାବରେ ବାହାର କରିପାରିବା। SO2, ୟାର ଷ୍ଟ୍ରକ୍ଚର ହେଉଛି ଏଇଆ, SO2। ଠିକ୍ ଅଛି। ଆମେ କ'ଣ କହିଲେ ନା ହାଇଲି ଇଲେକ୍ଟ୍ରୋନେଗେଟିଭ୍ ଏଟମ୍କୁ -1 ଦେବା। ତ ଏଇ ବଣ୍ଡରେ, ଏଇ ବଣ୍ଡ ପାଇଁ, ସବୁ ବଣ୍ଡ ପାଇଁ ଅଲଗା ଅଲଗା। ଠିକ୍ ଅଛି। ଏଇ ବଣ୍ଡ ପାଇଁ ସଲଫର ଅକ୍ସିଜେନ୍ ଭିତରୁ ହାଇଲି ଇଲେକ୍ଟ୍ରୋନେଗେଟିଭ୍ କିଏ? ଅକ୍ସିଜେନ୍। ତ ଆକୁ ଦେଲେ -1, ସଲଫର ନେଲା +1। ଏଠି ଇଏ ନେଲା -1, ଇଏ ନେଲା +1। ଏ ବଣ୍ଡ ପାଇଁ ଇଏ ନେଲା +1, ଇଏ ନେଲା -1। ଏ ବଣ୍ଡ ପାଇଁ ଇଏ ନେଲା -1, ଇଏ ନେଲା +1। ତ କମ୍ପ୍ଲିଟଲି ଗଣି ଦିଅନ୍ତୁ କେତେ ହେଲା ନାଇଁ, ସଲଫର ହେଇଗଲା ଗୋଟେ, ଦୁଇଟା, ତିନିଟା, ଚାରିଟା। ଇଏ ହେଲା +4, ଏ ଅକ୍ସିଜେନ୍ ହେଲା -2, ଏ ଅକ୍ସିଜେନ୍ ହେଲା -2। ତ ଯାହାର ପଚାରିଛି, କାହାର ପଚାରିଛି? ସଲଫର। ଆମେ କ'ଣ କହିବା ନା ସାର୍ +4 ହେଉଛି ୟାର ଅକ୍ସିଡେସନ୍ ଷ୍ଟେଟ୍। ସବୁବେଳେ ଅକ୍ସିଡେସନ୍ ନମ୍ବର ବା ଅକ୍ସିଡେସନ୍ ଷ୍ଟେଟ୍ ପଚାରିଲେ ଆମେ ସାଇନ୍ ଇନକ୍ଲୁଡ଼ କରିବା, ସାଇନ୍ ଇନକ୍ଲୁଡ଼ କରିବା। ଠିକ୍ ଅଛି। ୱିଦାଉଟ୍ ସାଇନ୍ରେ ଲେଖିବା ନାହିଁ, ସାଇନ୍ ଇନକ୍ଲୁଡ଼ କରିବା। କ୍ଲିଅର? ଆଚ୍ଛା, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। Oxidation number of S sulfur in H2SO4। ଠିକ୍ ଅଛି। H2SO4 calculate କରିବା। H2SO4 structure କ'ଣ ହେବ ନା ସଲଫର, ଚାରିଟା ଅକ୍ସିଜେନ୍ ଅଛି, ଅକ୍ସିଜେନ୍, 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 ଦୁଇଟା ହାଇଡ୍ରୋଜେନ୍ ଲାଗିଛି, ଦୁଇଟା ଅକ୍ସିଜେନ୍ରେ ଲାଗିଲା। ଆଚ୍ଛା, ଇଏ ହେଲା 1, 2, 3, 1, 2, 3, 4, 5, 6, 7, 8। ଇଏ ହେଲା H2SO4 ଆପଣଙ୍କର ଷ୍ଟ୍ରକ୍ଚର। ଠିକ୍ ଅଛି। ଆଚ୍ଛା, ଷ୍ଟ୍ରକ୍ଚରରେ ଏବେ ଆମେ କ'ଣ କରିବା? -1 +1 ଆସାଇନ୍ କରିବା। ତାହେଲେ ଏଇ ସଲଫରକୁ ଦେଖ, ଏଇ ବଣ୍ଡ ପାଇଁ ଇଏ ଆସିବ। ସଲଫର ଆଉ ଅକ୍ସିଜେନ୍ ଭିତରେ କିଏ ହାଇଲି ଇଲେକ୍ଟ୍ରୋନେଗେଟିଭିଟି? ଅକ୍ସିଜେନ୍। ତାହେଲେ ଇଏ ନେବ -1, ଇଏ ନେବ +1। ଏଠି ଇଏ ନେବ +1, ଇଏ ନେବ -1। ଏଠି ଦୁଇଟା ବଣ୍ଡ ଅଛି, ତାହେଲେ ଇଏ ଡାଇରେକ୍ଟ ନେଇଯିବ -2, ଇଏ ହେଇଯିବ +2। ଏଇଠି ଅକ୍ସିଜେନ୍ ଆଉ ସଲଫର ପାଇଁ ଅକ୍ସିଜେନ୍ ନେବ -1, ଇଏ ନେବ +1। ଏଠି ଇଏ ନେବ +1, ଇଏ ନେବ -1। ଏତିକି ତ। ଆଚ୍ଛା, ଏପଟେ ପୁଣି ଇଏ ନେବ ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍ ଭିତରେ ଅକ୍ସିଜେନ୍ ହେଉଛି ହାଇଲି ଇଲେକ୍ଟ୍ରୋନେଗେଟିଭିଟି, ତାହେଲେ ଇଏ -1, ଇଏ +1। ଏଠି ପୁଣି ଇଏ +1, ଇଏ -1। ତ ଏବେ କମ୍ପ୍ଲିଟଲି ଆମେ ଟିକେ କାଉଣ୍ଟ କରିବା, ଭଲସେ ଟିକେ ଦେଖିବା। ଏଠି +1, ଯେତିକି ପ୍ଲସ୍ ଗୁଡ଼ାକ ଏପଟରେ ଏଠି ସଲଫର, ତାହେଲେ 1, 2, 3, 4, 5, 6। ତାହେଲେ ସଲଫର ହେଉଛି +6, ଏ ଅକ୍ସିଜେନ୍ ହେଲା -2, ଏ ଅକ୍ସିଜେନ୍ ହେଲା -2, ଏ ଅକ୍ସିଜେନ୍ ହେଲା -2, ହାଇଡ୍ରୋଜେନ୍ ହେଲା +1, ଅକ୍ସିଜେନ୍ ହେଲା -2, ହାଇଡ୍ରୋଜେନ୍ ହେଲା +1। କ୍ଲିୟର? ତାର ଏଠି ଆମ କ୍ୱେଶ୍ଚନ୍ ପକାଇଥିଲା ସଲଫର, ସଲଫର ହେଉଛି +6 ଆପଣଙ୍କର ଆନ୍ସର୍। ଓକେ, ତ ଏଠି ଦେଖନ୍ତୁ, ଏଠି ସଲଫର ଏଠି ଦେଖିଲା +4, ଏଠି ଦେଖାଉଛି +6। ତ ସଲଫର କ'ଣ ହୁଏ ନା ଅକ୍ସିଡେସନ୍ ଷ୍ଟେଟ୍ ଭେରି କରେ, ଭେରିଏବୁଲ୍ ଅକ୍ସିଡେସନ୍ ଷ୍ଟେଟ୍ ଶୋ କରେ କିଏ? ସଲଫର। Okay, clear? ଆଚ୍ଛା, ଏବେ ଆମେ ଷ୍ଟ୍ରକ୍ଚରରେ ଅକ୍ସିଡେସନ୍ ଷ୍ଟେଟ୍ ଫାଇଣ୍ଡ କରିବା ଶିଖିଲେ। ଏବେ ଆମେ କ'ଣ କରିବା? ଫର୍ମୁଲା ୟୁଜ୍ କରିକି ଆମେ ଅକ୍ସିଡେସନ୍ ଷ୍ଟେଟ୍ ଫାଇଣ୍ଡ କରିବା। ଠିକ୍ ଅଛି। ଦେଖନ୍ତୁ, ଫର୍ମୁଲା କ'ଣ କହିଲା? ଏକ୍ସ ମେଥଡ଼, ଏକ୍ସ ପକେଇ କରିନଥିଲେ କି? ଏବେ ସେଇ ଜିନିଷଟା କରିବା। ଦେଖନ୍ତୁ, ସେ କହୁଛି ୟା ପୂର୍ବରୁ ଆମକୁ କିଛିଟା ଜିନିଷ, କିଛିଟା ଡାଟା ଆମକୁ କ'ଣ କରିବା ପାଇଁ ପଡ଼ିବ? ମନେ ରଖିବା ପାଇଁ ପଡ଼ିବ।
ଫାର୍ଷ୍ଟ କ'ଣ ନା oxidation state of alkali metal. Alkali metal means first ଗ୍ରୁପ୍ର ଯେତିକି ମେଟାଲ୍ ଅଛନ୍ତି, ସମସ୍ତଙ୍କୁ ଆଲକାଲି ମେଟାଲ୍। ଫାର୍ଷ୍ଟ ଦୁଇଟା ତ ମେଟାଲ୍ ଗ୍ରୁପ୍ କୁହାଯାଉଛି ନା, ଏସ୍ ବ୍ଲକ୍ର ଯେଉଁ ଏଲିମେଣ୍ଟ ଗୁଡ଼ାକ ଅଛନ୍ତି, first group and second group. First ଗ୍ରୁପ୍ର ଏଲିମେଣ୍ଟମାନଙ୍କୁ ଆଲକାଲି ମେଟାଲ୍ କୁହାଯାଏ, ସେକେଣ୍ଡ ଗ୍ରୁପ୍ର ଏଲିମେଣ୍ଟମାନଙ୍କୁ ଆଲକାଲି ଆର୍ଥ ମେଟାଲ୍ କୁହାଯାଏ। ଠିକ୍ ଅଛି। ତ ଫାର୍ଷ୍ଟ ଗ୍ରୁପ୍ରେ କିଏ କିଏ ଅଛନ୍ତି ନା sodium, lithium, sodium, potassium, rubidium, caesium, francium. ଏମାନେ ସମସ୍ତଙ୍କର ଅକ୍ସିଡେସନ୍ ଷ୍ଟେଟ୍ ସବୁବେଳେ କ'ଣ ହୁଏ? +1 ହେବ। ସେକେଣ୍ଡ ଗ୍ରୁପ୍ରେ ଯେଉଁ beryllium, magnesium, calcium, strontium, barium, radium ଅଛନ୍ତି, ଏମାନଙ୍କର +2 ହେବ। ଠିକ୍ ଅଛି। ଫ୍ଲୋରିନ୍ର କେତେ ହେବ ନା -1 ହେବ ଅଲୱେଜ୍, ଏକ୍ସେପ୍ଟ F2। କାହିଁକି ମୁଁ କ'ଣ କହିବି? F2ଟା ଗୋଟେ ଏଲିମେଣ୍ଟାଲ ଷ୍ଟେଜ୍ରେ ଲେଖା ହେଇଛି ଏଠି, any atom in elemental stage. ମନେ ରଖିବେ ଏଇ ପଏଣ୍ଟଟା। ଏଲିମେଣ୍ଟାଲ ଷ୍ଟେଟ୍ରେ ଅକ୍ସିଡେସନ୍ ଷ୍ଟେଟ୍ କ'ଣ ହୁଏ ନା ଜିରୋ ହୁଏ। ଅକ୍ସିଡେସନ୍ ଷ୍ଟେଟ୍ କ'ଣ ହୁଏ ନା ଜିରୋ ହେବ। ଓକେ, ଅକ୍ସିଡେସନ୍ ଷ୍ଟେଟ୍ ଜିରୋ ହେବ। ଯେମିତିକି କ୍ଲୋରିନ୍ ଇନ୍ Cl2, Cl2ରେ କ୍ଲୋରିନ୍ ହେବ ଜିରୋ, F2ରେ ଫ୍ଲୋରିନ୍ ହେବ ଜିରୋ, P4ରେ ଫ୍ଲୋରିନ୍ ହେବ, H2ରେ ହାଇଡ୍ରୋଜେନ୍ ହେବ ଜିରୋ। ଓକେ, ଏମିତି ଚାଲିବ। ତାପରେ ଅକ୍ସିଜେନକୁ ଟିକେ ଧ୍ୟାନ ଦେବେ। ଅକ୍ସିଜେନ୍ ଷ୍ଟେଟ୍, ଅକ୍ସିଡେସନ୍ ଷ୍ଟେଟ୍ ଅଲଗା ଅଲଗା ହୁଏ, କିନ୍ତୁ ଆମେ 99% ଅକ୍ସିଜେନକୁ ଆମେ ନେବା। ଏଇଗୁଡ଼ା କାହିଁକି ନେଉଛେ ନା ଆମେ ଗୋଟେ ସେଣ୍ଟ୍ରାଲ ମେଟାଲ ଏଟମ୍ର ଆମେ ବାହାର କରିବା, ଆଉ ଅଲଗା ଗୁଡ଼ାକ ଆମକୁ ନିଜେ ପୁଟ୍ କରିବା ପାଇଁ ପଡ଼ିବ। ତ 99% କେସ୍ରେ ଆମେ ଅକ୍ସିଜେନ୍ର ଅକ୍ସିଡେସନ୍ ଷ୍ଟେଟ୍ -2 ପୁଟ୍ କରିବା। ଠିକ୍ ଅଛି। ଏବଂ ଅଳ୍ପ କିଛି କେସ୍ରେ, କେସ୍ ମାନେ ପେରକ୍ସାଇଡ଼୍, ମାନେ H2O2, ଏଇ ଟାଇପ୍ର କେସ୍ରେ, ପେରକ୍ସାଇଡ଼୍ କେସ୍ରେ ଆମେ oxygen oxidation state -1 put କରିବା। ମନେ ରଖିବେ, କେବଳ ପେରକ୍ସାଇଡ଼୍, ନହେଲେ ଆଉ ସବୁ କ୍ଷେତ୍ରରେ -2 ଏଡ଼୍ କରିବା। ଆଉ ଏଠି ଯେଉଁ ଦୁଇଟା ଦିଆହେଇଛି, +1 ଆଉ ମାଇନସ୍ ହାଫ୍, ଡିଟୋ ଡାଇରେକ୍ଟଲି ଆପଣ ଏଇ ଏକ୍ଜାମ୍ପଲ୍ ଗୁଡ଼ାକ ମନେ ରଖିଦେବେ। HOOF କୁହେନ ନା, ଓଫ ଓ ହୁଫ୍, HOOF, ଏଇ ଯଦି କମ୍ପାଉଣ୍ଡଟା ଥିବ, ତାହେଲେ ୟାର ଅକ୍ସିଡେସନ୍ ଷ୍ଟେଟ୍ +1 ଆସେ। ୟାର ଜମା ଆପଣଙ୍କର କେମିତି ବାହାରିଲା, କ'ଣ କରିବା, ସେ କନସେପ୍ଟ ଜାଣିବା ଦରକାର ନାହିଁ। ଏଇଟା ହିଁ ଗୋଟେ ହିଁ ଏକ୍ଜାମ୍ପଲ୍, ଆକୁ ମନେ ରଖିବେ। ଯେତେବେଳେ ଆମେ କମ୍ପ୍ଲିଟଲି ଭିଡ଼ିଓ, ମୁଁ ଡେଡିକେଟେଡ଼ ଭିଡ଼ିଓ ପୁରା ଏଇ ଅକ୍ସିଡେସନ୍ ରିଡକ୍ସନ୍ ଉପରେ ମୁଁ ଆଣିବି, ଠିକ୍ ଅଛି, ସେତେବେଳେ ଫୁଲ୍ ଡିଟେଲି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି ଯେ କାହିଁକି ଏଠି +1 ହେଉଛି, କାହିଁକି ଏଠି ମାଇନସ୍ ହାଫ୍ ହେଉଛି। KO2 super oxide ଯଦି ଆସିଥିବ, ଏକ୍ଜାମ୍ପଲ୍ ହେଉଛି ଏଇଟା KO2, ତାହେଲେ ଏଠି ଆପଣ କ'ଣ କହିବେ ନା ଅକ୍ସିଡେସନ୍ ଷ୍ଟେଟ୍ ମାଇନସ୍ ହାଫ୍। ଚାରିଟା ହିଁ ଅଛି ବେସିକାଲି, -2 ହିଁ ଆମେ ନେବା। -1 ସୁପର ଅକ୍ସାଇଡ଼୍ ପାଇଁ, ସରି, ପେରକ୍ସାଇଡ଼୍ ପାଇଁ, ମାଇନସ୍ ହାଫ୍ ସୁପର ଅକ୍ସାଇଡ଼୍ ପାଇଁ। KO2 example ମନେ ରଖିବେ, HOF। ବୁଝିହେଲା? ଠିକ୍ ଅଛି। ତାପରେ କ'ଣ ନା ଅକ୍ସିଡେସନ୍ ଷ୍ଟେଟ୍ ଅଫ୍ ହାଲୋଜେନ୍, ମାନେ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍। ଫ୍ଲୋରିନ୍ର ତ -1 ଅଲୱେଜ୍ ନେଇଯାଇଛି ମୁଁ, ମାର୍କ କରିଛନ୍ତି। କିନ୍ତୁ କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଏଲିମେଣ୍ଟାଲ ଷ୍ଟେଜ୍କୁ ଛାଡ଼ିଦେଲା ପରେ ଏମାନେ ଭେରିଏସନ୍ ଦେଖାନ୍ତି -1ରୁ +7 ଯାଏଁ, କିନ୍ତୁ ବେସିକାଲି -1 ହିଁ ଆମେ ପୁଟ୍ କରିବା। ପି ବ୍ଲକ୍ର ଏଲିମେଣ୍ଟ ମାନେ ବି ଅକ୍ସିଡେସନ୍ ଷ୍ଟେଟ୍ ଭେରିଏସନ୍ ଦେଖନ୍ତି, ଯେମିତି ସଲଫରରେ ବହୁତ ଦୁଇଟା ତିନିଟା ବାହାରିଲା ନା। ଆଚ୍ଛା, ତାହେଲେ ସବୁବେଳେ ଆମେ ଚେକ୍ କରିବା ନା sum of oxidation state of all atom in a species is equal to total charge present on species. ଯେତେବେଳେ ବି ଯାହା ଆମେ ବାହାର କରିବା, ତାର ସେ ଯେଉଁ ପୁରା କମ୍ପାଉଣ୍ଡଟାର ଟୋଟାଲ୍ ଚାର୍ଜ ଯେତିକି ଥିବ, ତା ସାଙ୍ଗରେ ଇକ୍ୱାଲ୍ ହେଉଥିବ। ଓକେ, ଆଚ୍ଛା, ଚେକ୍ କରିବା ଟିକେ ଏଠି। ଏବେ ଆମେ କାଲକୁଲେସନ୍ କରିବା ଏକ୍ସ ଲଗେଇକି। ଯାହାକୁ ମାଗିଥିବ ତାକୁ ଧରିବା ଆମେ ଏକ୍ସ। ତାହେଲେ ଏଠି ଅକ୍ସିଜେନ୍ ମାଗିଛି, ତାହେଲେ ଅକ୍ସିଜେନ୍ର ଅକ୍ସିଡେସନ୍ ନମ୍ବର ହେଇଗଲା ଏକ୍ସ। ତା ବାଦ ଆଉ ଯେଉଁମାନେ ଅଛି, ସମସ୍ତଙ୍କର ଅକ୍ସିଡେସନ୍ ଷ୍ଟେଟ୍ ଆପ୍ଲାଏ କରିକି ଆମେ ଏଡ଼୍ କରିବା। ଠିକ୍ ଅଛି। ମାନେ ଅକ୍ସିଜେନ୍ ମାଗିଛି, ତ ଏଠି ଆଗର ଅକ୍ସିଜେନ୍ ରହିଗଲା ଏକ୍ସ ପ୍ଲସ୍, ତା ବାଦ ଆଉ କ'ଣ ଅଛି? ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟା ଅଛି। ତାହେଲେ ଟୁ ଇଣ୍ଟୁ ହାଇଡ୍ରୋଜେନ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ କହିଥିଲି ନା +1। କେଉଁଠି କହିଲେ ନା ଲାଷ୍ଟ ସ୍ଲାଇଡ଼୍ରେ କହିଥିଲି, ହେଲା ନା? ଫାର୍ଷ୍ଟ ଗ୍ରୁପ୍ର ଆଲକାଲି ମେଟାଲର +1 ଥାଏ। ତାହେଲେ ଏଇଟା ହେଇଯିବ କେତେ? Is equal to କ'ଣ ହେବ? ଜିରୋ। ସାର୍, ଜିରୋ କେଟୁ ଆଇଲା? ଜିରୋ ଆଇଲା ଏଇ କମ୍ପାଉଣ୍ଡର ନେଟ୍ ଚାର୍ଜ ଯେତିକି ଅଛି। କମ୍ପାଉଣ୍ଡର ଚାର୍ଜ କେତେ ଅଛି? କିଛି ତ ନାହିଁ ନା। H2Oଟା ନ୍ୟୁଟ୍ରାଲ୍ କମ୍ପାଉଣ୍ଡ ଅଛି। ନ୍ୟୁଟ୍ରାଲ୍ କମ୍ପାଉଣ୍ଡ ମାନେ ଜିରୋ। ତାହେଲେ ଏଇଟା ହେବ x plus two into +1 ହେଉଛି +2। Two is equal to zero implies that x is equal to -2. X is equal to -2. Okay, clear? ତାହେଲେ ଏଇଠି ଅକ୍ସିଜେନ୍ର ଆନ୍ସର୍ ଆମର ବାହାରିଲା, ଅକ୍ସିଜେନ୍ର ଅକ୍ସିଡେସନ୍ ଷ୍ଟେଟ୍ ହେଉଛି -2, ସରି, ହଁ, ଅକ୍ସିଜେନ୍ର। ଆଉ ହାଇଡ୍ରୋଜେନ୍ରେ ଦୁଇଟା ଅଛି, +1।
ହାଇଡ୍ରୋଜେନ୍, ଗୋଟେ ହାଇଡ୍ରୋଜେନ୍ ଷ୍ଟେଟ୍ କେତେ? +1। ଏଠି ଦୁଇଟା ଅଛି, +2। ତାହେଲେ +2 minus 2 is equal to 0 ହେଇଗଲା ନା? ଏଠି ନେଟ୍ ଚାର୍ଜ ଜିରୋ ଥିଲା ନା? ଏଇଟା ସେ ପଏଣ୍ଟଟା ଲେଖା ହେଇଥିଲା, sum of oxidation state of all atom in species is equal to total charge present in a species. Okay, ତାପରେ ଏକ୍ଜାମ୍ପଲ୍ ଏଇଟା କାର୍ବନ ବାହାର କରିବା। CCl4ରେ କ'ଣ କରିବା? ଯାହାର ତାକୁ ଧରିବା ଆମେ ଏକ୍ସ ପ୍ଲସ୍ 4 ଇଣ୍ଟୁ କ୍ଲୋରିନ୍ର -1। ତାହେଲେ ଏଇଟା is equal to 0। ତାହେଲେ ଏଇଟା ହେଇଗଲା x minus 4 is equal to 0, imply that x is equal to +4 ଆପଣଙ୍କର ଆନ୍ସର୍ ହେଇଯିବ। ଓକେ, ଆଚ୍ଛା, ନେକ୍ସଟ ହେଉଛି 3 ନମ୍ବର ଆପଣଙ୍କର, 4 ନମ୍ବର ଆପଣଙ୍କର, 5 ନମ୍ବର ମୁଁ କରୁଛି। ଏଇଟା କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଅକ୍ସିଡେସନ୍ ଷ୍ଟେଟ୍ ନମ୍ବର କେତେ। ନମ୍ବର ଲେଖିବେ, କ୍ୱେଶ୍ଚନ୍ ନମ୍ବର 3 ଆନ୍ସର୍ ଏତିକି, କ୍ୱେଶ୍ଚନ୍ ନମ୍ବର 4 ଆନ୍ସର୍ ଏତିକି। ଓକେ, ଦେଖିବା ଆପଣ କେତେ ବୁଝିଛନ୍ତି ନା ବୁଝିନାହାନ୍ତି। ଯଦି ପ୍ରୋବ୍ଲେମ୍ ହେବ ମୁଁ ଆପଣଙ୍କୁ ହେଲ୍ପ କରିବି। ତ ନାଇଟ୍ରୋଜେନ୍ ଇନ୍ NO3, ଯାହାର ମାଗିଛି ତାକୁ ଧରିବା ଏକ୍ସ। ଏଇଟା ତ ଜାଣିଲେ, ଏକ୍ସ ପ୍ଲସ୍ 3 ଇଣ୍ଟୁ ଅକ୍ସିଜେନ୍ର କେତେ ଜାଣିଛେ ଆମେ? -2 is equal to ଏଠି ହେବ ଆପଣଙ୍କର -1। କାହିଁକି ନା ଏ କମ୍ପାଉଣ୍ଡ ଉପରେ ଅଛି -1। ତାହେଲେ ଏଇଟା ହେବ implies that x minus 6 is equal to -1। ତାହେଲେ implies that x is equal to -1 plus 6 is equal to +5 ଆପଣଙ୍କର ନାଇଟ୍ରୋଜେନ୍ର ଅକ୍ସିଡେସନ୍ ଷ୍ଟେଟ୍। ଓକେ, କ୍ଲିୟର? ତାହେଲେ ଏଇଟା ବି ହେଇଯିବ, ଏଇଟା ବି ହେଇଯିବ, ଏଇଟା ବି ହେଇଯିବ। ଏଟା ବି ହେଇଯିବ। PCl3ର ବାହାର କରିବେ, PCl5, ଏଇଟା ସବୁ ଗୁଡ଼ାକ ଅଲଗା ଅଲଗା ଫସ୍ଫରସ୍ର କମ୍ପାଉଣ୍ଡ, ଅଲଗା ଅଲଗା କମ୍ପାଉଣ୍ଡ, PH3, H3PO2, PO4 -3, ଏସବୁ ଗୁଡ଼ାକ ଆପଣ ଏକ୍ସ ପକେଇକି ଏଠି ଏକ୍ସ ନେବେ। ଏଠି x plus 3 into -1 is equal to 0। ତାହେଲେ ଏଠି ହେଇଯିବ ଏକ୍ସ is equal to ଖାଲି 3, ହଁ ନା? ଏଇଟା ହେଇଯିବ x is equal to -3। Calculation କରିବେ, ବାହାରିବ ସେମିତି। ଓକେ, ବୁଝି ହେଉଛି ଏବେ ମୋ କଥା? ଆଚ୍ଛା, ତାପରେ ସଲଫର ଇନ୍ H2SO5, ଏଇଟା ବାହାର କରିବା। ଦେଖନ୍ତୁ, ଏଇଟା ଟିକେ ଏକ୍ସେପସନ୍ ଅଛି, ମନେ ରଖିବେ ମୁଁ ଏବେ କ'ଣ କହିବା ପାଇଁ ଚାହୁଁଛି। ଓକେ, ଏକ୍ସେପସନ୍ ଅଛି, ଟିକେ ଦେଖିବେ। ଦେଖନ୍ତୁ, ଏଠି ସଲଫର ମାଗିଛି, ତାହେଲେ ଆକୁ ଆମେ ନେଲେ ଏକ୍ସ। ଆଚ୍ଛା, ଏକ୍ସ ପ୍ଲସ୍ ଯାହା ଯାହା ଅଛି କହିଲି ମୁଁ, ଏଠି ହାଇଡ୍ରୋଜେନ୍ ତାପରେ ଅଛି, ତାହେଲେ 2 ଇଣ୍ଟୁ ହାଇଡ୍ରୋଜେନ୍ କେତେ? +1 plus 5 into oxygen ହେଲା -2 is equal to 0। Net charge ଅଛି 0। ତାହେଲେ ଇମ୍ପ୍ଲାଇଜ୍ that ଏଠି ହେଲା ଏକ୍ସ ପ୍ଲସ୍ 2, ଏଠି ଅଛି 5 ଇଣ୍ଟୁ -2, 5 ଦୁଣେ 10, -10 plus 2 -10 is equal to 0। ତାହେଲେ ଏଠି ହେଲା x minus 8 is equal to 0, implies that x is equal to 8। X is equal to ଏଠି 8 ହେଲା, sorry, 8 in the sense plus 8, x is equal to plus 8। ଆଚ୍ଛା, +8 ଅକ୍ସିଡେସନ୍ ନମ୍ବର ହେଇପାରିବ ନାହିଁ, ହେଲା, କେବଳ ଲାଷ୍ଟ ଗ୍ରୁପକୁ ଛାଡ଼ିଦେଲା ପରେ। ତାହେଲେ ଏଇଠି ହେବ କେତେ ନା ଆମେ କେମିତି ଜାଣିବା ନା ଏଇଠି ଆଉ ଗୋଟେ ଫର୍ମୁଲା ମୁଁ କହୁଛି, ସବୁବେଳେ ମନେ ରଖିବେ। ଏଇଟା ସର୍ଟକଟ୍ରେ ଆମେ କେମିତି ଅକ୍ସିଡେସନ୍ ଷ୍ଟେଟ୍ ବାହାର କରିବା। ମ୍ୟାକ୍ସିମମ୍ ଆପଣ ଏଇଠି 8 ମାରିଦେଇକି ପଳେଇ ଆସିବେ, ଆସିକି କହୁଥିବେ ସାର୍ ମୁଁ ତ ଠିକ୍ କରିକି ଆସିଛି, ଦେଖିଲା ବେଳକୁ ଆନ୍ସର୍ ଭୁଲ ଆସିବ। କାହିଁକି ନା ଆମେ ଜାଣିଛେ ନା maximum oxidation state ବା OS, operating system ନୁହଁରେ, is equal to maximum oxidation state କ'ଣ ହେବ ନା ଆପଣଙ୍କର ଗ୍ରୁପ୍ ନମ୍ବର ଯେତିକି ଥିବ, ଗ୍ରୁପ୍ ନମ୍ବର ଯେତିକି ଥିବ ସେତିକିରୁ 10 ମାଇନସ୍ କରିବେ। ଗ୍ରୁପ୍ ନମ୍ବର ଯେତିକି ଥିବ ସେତିକିରୁ 10 ମାଇନସ୍ କରିବେ, ଯେତିକି ହେବ ସେତିକି ଆପଣଙ୍କର ମ୍ୟାକ୍ସିମମ୍ ଅକ୍ସିଡେସନ୍ ଷ୍ଟେଟ୍, ସେତିକି ଆପଣଙ୍କର ମ୍ୟାକ୍ସିମମ୍ ଅକ୍ସିଡେସନ୍ ଷ୍ଟେଟ୍। ଆଚ୍ଛା, ତାହେଲେ ଏଠି ସଲଫରଟା କେତେ ନମ୍ବର ଗ୍ରୁପ୍ରେ ଅଛି ନା ଇଏ ଅଛି ଗ୍ରୁପ୍ 16। ସାର୍ ଆମେ ଜାଣିଛେ ଗ୍ରୁପ୍ 16, ଠିକ୍ ଅଛି। ଆଚ୍ଛା, ଯଦି ଗ୍ରୁପ୍ 16, ତାହେଲେ ୟାର ସଲଫରର ମ୍ୟାକ୍ସିମମ୍ ଅକ୍ସିଡେସନ୍ ଷ୍ଟେଟ୍ କେତେ ହେବ ନା 16 ମାଇନସ୍ 10 କେତେ?
କେତେ ହେଲା? +6। ତ ଏଠି କ'ଣ ହେଲା? +8 ଅଛି। +8 ଅଛି ମାନେ ଇଏ ରିଡ୍ୟୁସ୍ ହେଇଯିବ +6କୁ। ଏଇଠି ଆପଣଙ୍କର ଡାଇରେକ୍ଟ ଆନ୍ସର୍ ହେଇଯିବ +6। ନହେଲେ ଆକୁ ଯଦି ଆମେ ଷ୍ଟ୍ରକ୍ଚର ମାଧ୍ୟମରେ ରିପ୍ରେଜେଣ୍ଟ କରିବା, ତାପରେ ଆମେ ପାଇବା ଯେ ଏହାର +6 ହିଁ ହେବ। ବୁଝି ହେଉଛି? ତ କିଛିଟା ଏକ୍ସେପସନ୍ ଅଛି। ସେ ଜିନିଷଟାକୁ ଆମେ ଜାଣିଲେ ଆମେ ଆଟେମ୍ପ୍ଟ ଇଜିଲି କରିପାରିବା ପ୍ରତିଟି କ୍ୱେଶ୍ଚନରେ। ଠିକ୍ ଅଛି? ଆପଣଙ୍କୁ ଯେମିତି ସୁବିଧା ହେବ, ଯେତେ ସହଜ ଉପାୟରେ ଏବଂ ଯେତେ ଶୀଘ୍ର କରିପାରିବେ, ମୁଁ ସେ ଜିନିଷ ଗୁଡ଼ାକୁ ଆପଣଙ୍କୁ ବତାଉଛି। ବୁଝି ହେଉଛି ମୋ କଥା? ତ ଆପଣ ଟ୍ରାଏ କରିବେ ଟିକେ ଏଇ ଜିନିଷ ଗୁଡ଼ାକୁ ଧ୍ୟାନରେ ରଖିବା ପାଇଁ। ଓକେ, ନେକ୍ସଟ ସେମିତି ଏଇଟା ମୋତେ କହିଲେ କରନ୍ତୁ, ଜଲ୍ଦି କରନ୍ତୁ, ଭିଡ଼ିଓ ପଜ୍ କରିକି ଜଲ୍ଦି କରନ୍ତୁ। ୟାର ଆନ୍ସର୍ ମୋତେ କେତେ ହେବ ଜଣାନ୍ତୁ। ଠିକ୍ ଅଛି, ଦେଖନ୍ତୁ ତ କ'ଣ ହେଲା। ଯାହାର ମାଗିଛି ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ମାଗିଛି, ତାହେଲେ ଆମେ ଟିକେ ପୂର୍ବରୁ ଜାଣିଗଲେ ଯେ ୟାର ଆନ୍ସର୍ କେତେ ହେବ। ନାଇଟ୍ରୋଜେନ୍ର ଗ୍ରୁପ୍ ନମ୍ବର କେତେ? ଇଏ ନାଇଟ୍ରୋଜେନ୍ ଗ୍ରୁପ୍ ହେଉଛି 15। ତାହେଲେ ୟାର ହାଏଷ୍ଟ ଅକ୍ସିଡେସନ୍ ଷ୍ଟେଟ୍ କେତେ ଆସିବ ନା 15 ମାଇନସ୍ 10, ସାର୍ +5 ଆସିବ, ତାଠୁ ଆଉ ଉପରକୁ ଯିବନି। ହଉ ତାହେଲେ ସାର୍ ଦେଖିବା, ଏକ୍ସକୁ ନେଇଗଲେ, ଏନ୍କୁ ନେଇଗଲେ, ଏକ୍ସ ପ୍ଲସ୍ ହାଇଡ୍ରୋଜେନ୍ ଗୋଟେ ଅଛି, 1 into +1 plus 3 into minus 2 is equal to 0। ତାହେଲେ ଏଇଟା ହେଲା x plus 1 minus 6 is equal to 0, implies that x minus 5 is equal to 0, implies that x is equal to plus 5। Sir ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଚ୍ଛା ଠିକ୍ ଅଛି, ତାହେଲେ ଏଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନାଇଟ୍ରୋଜେନ୍ ଇନ୍ HNO4। ଏଇଟାରେ କଲେ ନାଇଟ୍ରୋଜେନ୍ ଇନ୍ HNO4 କ'ଣ ହେବ? ଜଲ୍ଦି ପଜ୍ କରିକି କରନ୍ତୁ। ଦେଖନ୍ତୁ, ନାଇଟ୍ ଏକ୍ସ ନେଲେ x plus 1 into plus 1 plus 4 into minus 2 ହେଇଗଲା। ତାହେଲେ ଏଇଟା is equal to 0। ତାହେଲେ imply that x plus 1 minus 8 is equal to 0, implies that x minus 7 is equal to 0, implies that x is equal to plus 7। ତ plus 7 ନାଇଟ୍ରୋଜେନ୍ର କେବେ ବି ହେଇପାରିବ କି ନା ସାର୍ ହେଇପାରିବନି। ଯଦି ହେଇପାରିବନି, ରିଡ୍ୟୁସ୍ ହେଇଯିବ କେଠିକି? +5କୁ। କାହିଁକି +5କୁ ନା ୟାର ଗ୍ରୁପ୍ ନମ୍ବର ହେଉଛି 15, 15 ମାଇନସ୍ 10 ହେଉଛି +5। +5ରୁ ଅଧିକା ଅକ୍ସିଡେସନ୍ ଷ୍ଟେଟ୍ ୟାର ହେବ ନାହିଁ। ବୁଝିହେଲା ଏବେ ମୋ କଥା କ୍ଲିୟର ସେ? ହଁ ନା? ଆଚ୍ଛା, ତାପରେ ଲାଷ୍ଟ କନସେପ୍ଟ ବାଲାନ୍ସିଂ ଅଫ୍ ରିଆକ୍ସନ୍କୁ ଯିବା ପୂର୍ବରୁ ଆଉ ଗୋଟେ କନସେପ୍ଟ ଅଛି ଟିକେ, ସେଇଟା ଆପଣଙ୍କୁ କହିଦିଏ। ଏଇ ତିନିଟି କ୍ୱେଶ୍ଚନ୍ ଏକ୍ଜାମ୍ରେ ମ୍ୟାକ୍ସିମମ୍ ଟାଇମ୍ ଆସେ, ତ ଏଇ କ୍ୱେଶ୍ଚନ୍ ତିନିଟିକୁ ଟିକେ ଧ୍ୟାନ ଦେବେ। କ୍ୱେଶ୍ଚନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ଫସ୍ଫରସ୍ର ଆମେ ବାହାର କରିବା କମ୍ପାଉଣ୍ଡ କ'ଣ ନା H3PO4, H3PO3 ଆଉ H3PO2। ଠିକ୍ ଅଛି, ଏଇ ତିନିଟା ଅଲଗା ଅଲଗା କମ୍ପାଉଣ୍ଡ ଅଛି। ତ ଏଇ ତିନିଟା ଅଲଗା ଅଲଗା କମ୍ପାଉଣ୍ଡ ଫସ୍ଫରସ୍ର ଆମେ କାଲକୁଲେସନ୍ କରିବା ଅକ୍ସିଡେସନ୍ ଷ୍ଟେଟ୍। ମନେ ରଖିବେ ମୋ କଥା, ଏଇଟାକୁ କେବେ ବି ଫର୍ମୁଲା ପକାଇ କରିବେନି। ଆକୁ ଆମେ କ'ଣ କରିବା ନା ଷ୍ଟ୍ରକ୍ଚର୍ ବନେଇକି କରିବା। ତ ଷ୍ଟ୍ରକ୍ଚର୍କୁ ଟିକେ ଭଲସେ ଧ୍ୟାନ ଦେଇକି ଦେଖନ୍ତୁ, ଥରେ ଦେଖିଦେବେ ମନେ ରହିଯିବ। ଠିକ୍ ଅଛି, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଯେତେବେଳେ ଆସିବ, ମ୍ୟାକ୍ସିମମ୍ ଟାଇମ୍ ଆସେ, ସେଇ ପାଇଁ ମୁଁ ଆପଣଙ୍କୁ ଡିସ୍କସ୍ କରିଦେଉଛି। ଆଚ୍ଛା, ଫାର୍ଷ୍ଟ H3PO4 ଏଠି କରିବା, H3PO3 ଏଠି କରିବା, H3PO2। ଦେଖନ୍ତୁ ୟାର ଷ୍ଟ୍ରକ୍ଚର୍ କେମିତି ହେବ ନା ଫସ୍ଫରସ୍ ଚାରିଟା ଅକ୍ସିଜେନ୍ ଅଛି, ସବୁବେଳେ ହାଇଡ୍ରୋଜେନ୍ଟା ଅକ୍ସିଜେନ୍ ସହିତ ଲାଗିବ, ହେଲା ଲାଗିବା ପାଇଁ ଚେଷ୍ଟା କର। ଯଦି ଅକ୍ସିଜେନ୍କୁ ନ ପାଇବ ତାହେଲେ ଡାଇରେକ୍ଟ ଫସ୍ଫରସ୍ ସହିତ ଲାଗିବ, କିନ୍ତୁ ସବୁବେଳେ ଟ୍ରାଏ କରିବେ ଆପଣ ଅକ୍ସିଜେନ୍ ସହିତ ଲଗାଇବା ପାଇଁ। ତାହେଲେ ଫସ୍ଫରସ୍ ସାଙ୍ଗରେ ଚାରିଟା ଅକ୍ସିଜେନ୍ ଲାଗିଲା, ଆଗ ଲଗେଇ ଦିଅନ୍ତୁ ଅକ୍ସିଜେନ୍, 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 ଅକ୍ସିଜେନ୍। ତିନିଟା ହାଇଡ୍ରୋଜେନ୍ ଅଛି, ତିନିଟା ହାଇଡ୍ରୋଜେନ୍ ଅଛି ମାନେ ତିନିଟା ଅକ୍ସିଜେନ୍କୁ ଦେଇଦିଅନ୍ତୁ। ଇଏ ଗୋଟେ ନେଲା, ଇଏ ଗୋଟେ ନେଲା, ଇଏ ଗୋଟେ ନେଲା, ତିନିଟା ହାଇଡ୍ରୋଜେନ୍ ତ ସରିଗଲା। ଆଚ୍ଛା, ସବୁ ଅକ୍ସିଜେନ୍ ଡବଲ୍ ଡବଲ୍ ବଣ୍ଡ କରିଦେଲେ, କିନ୍ତୁ ଏଇଟା ଗୋଟେ କରିଛି, ତ ଇଏ ଡବଲ୍ କରିବା ଦରକାର। ଠିକ୍ ଅଛି। ଆଚ୍ଛା, ୟା ଷ୍ଟ୍ରକ୍ଚରଟା କେମିତି ହେବ? ଫସ୍ଫରସ୍ ରହିଲା, ଅକ୍ସିଜେନ୍ ତିନିଟା ଅଛି, ଗୋଟେ, ଦୁଇଟା, ତିନିଟା। ହାଇଡ୍ରୋଜେନ୍ କେତେଟା ଲାଗିଛି? ତିନିଟା ହାଇଡ୍ରୋଜେନ୍ ଲାଗିଛି। ଆଚ୍ଛା, ଅକ୍ସିଜେନ୍ ଆଗ ଲଗେଇ ଦିଅନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ହାଇଡ୍ରୋଜେନ୍ ତିନିଟା ଲାଗିଛି, ଏଠି ଗୋଟେ, ଏଠି ଗୋଟେ। ଏବେ ସାର୍ କହିବେ ଆପଣ ଏଠି ଗୋଟେ ଲଗେଇବା ନା, ଏଇଠି ଗୋଟେ ହାଇଡ୍ରୋଜେନ୍ ଡାଇରେକ୍ଟ ଲାଗିବ ଫସ୍ଫରସ୍ ସହିତ, ଇଏ ଡବଲ୍ ବଣ୍ଡ କରିବ। ସେମିତି ଏଠି ବି ଫସ୍ଫରସ୍ରେ ଇଏ ଗୋଟେ ଅକ୍ସିଜେନ୍ ଡବଲ୍ ବଣ୍ଡ କରିବ, ଆଉ ଗୋଟେ ଇଏ ରହିଲା ଅକ୍ସିଜେନ୍, ୟା ସାଙ୍ଗରେ ଲାଗିବ ଗୋଟେ ହାଇଡ୍ରୋଜେନ୍, ଏଠି ଲାଗିବ ଇଏ ହାଇଡ୍ରୋଜେନ୍, ଏଠି ଲାଗିବ ଇଏ ହାଇଡ୍ରୋଜେନ୍। ଓକେ, କ୍ଲିୟର ହେଲା ମୋ କଥା? ଓକେ, ଏବେ ଆମେ କ'ଣ କରିବା? ଆସାଇନ୍ କରିବା +1 -1କୁ ନେଇକି। ଆଚ୍ଛା, କେମିତି କରିବା ସାର୍? ନା, ଏମିତି କରିବା। ଆମେ ଜାଣିଛେ ଏଠି ଯେଉଁ ବଣ୍ଡ ଅଛି, ଏ ବଣ୍ଡରେ ଅକ୍ସିଜେନ୍ ଆଉ ଫସ୍ଫରସ୍ ଭିତରୁ ମୋର୍ ଇଲେକ୍ଟ୍ରୋନେଗେଟିଭିଟି ଏଟମ୍ କିଏ? Oxygen sir. Oxygen ମାନେ ଏଠି ହେବ ଇଏ -1, ଇଏ ନେବ +1। ଆଚ୍ଛା, ଏଠି ବି ଅକ୍ସିଜେନ୍ ଫସ୍ଫରସ୍, ତାହେଲେ ଏଠି ଡାଇରେକ୍ଟ ଦୁଇଟା ବଣ୍ଡ ହେଇଛି, ତାହେଲେ ଇଏ ନେଇଯିବ +2, ଇଏ ନେଇଯିବ -2। ଏଠି ଇଏ ନେବ -1, ଇଏ ନେବ +1। ଏଠି ଇଏ ନେବ -1, ଇଏ ନେବ +1। ତାପରେ ଏଠି ସେମିତି ଇଏ ନେବ +1, ଇଏ ନେବ -1। ଏଠି ସେମିତି ଇଏ ନେବ +1, ଇଏ ନେବ -1। ଏଠି ବି ଇଏ ନେବ +1, ଇଏ ନେବ -1। ଓକେ, ତାହେଲେ ଏବେ କାଲକୁଲେଟ୍ କର, କ'ଣ ହେଲା ନା ଫସ୍ଫରସ୍ ବାହାର କରିବା। ଫସ୍ଫରସ୍ ଯେତିକି ଚାର୍ଜ ତା ପାଖରେ ହେଲା, ସେତିକି ଏବେ ଆମେ ଏଡ଼୍ କରିବା। ତାହେଲେ କେତେ ହେଲା? +1, +1, +2, +1। ତାହେଲେ ଇଏ ହେଲା +3, ଇଏ +2, +5। ତାହେଲେ ଏଇଠି ଫସ୍ଫରସ୍ର ଅକ୍ସିଡେସନ୍ ଷ୍ଟେଟ୍ କେତେ ହେଇଗଲା ଆପଣଙ୍କର? +5। ଠିକ୍ ଅଛି। ଆଚ୍ଛା, ଏବେ ଏଇଠି ଟିକେ ଚେକ୍ କରିବା କେତେ ହେଉଛି। ଆଚ୍ଛା, ଏଠି ତାହେଲେ ଅକ୍ସିଜେନ୍ ଫସ୍ଫରସ୍ ଭିତରେ ମୋର ଇଲେକ୍ଟ୍ରୋନେଗେଟିଭିଟି ଆଟମ୍ କିଏ କହିଲେ ନା ଅକ୍ସିଜେନ୍। ତାହେଲେ ଅକ୍ସିଜେନ୍ ନେଲା ଗୋଟେ, ଇଏ ଦେଇଦେଲା +1। ଏଠି ବି ସେମିତି ଇଏ ନେଲା ଗୋଟେ -1, ଦେଇଦେଲା ଇଏ +1। ଏଠି ସେମିତି ୟାର ହେଲା +2, ଇଏ ନେଲା -2। ଅକ୍ସିଜେନ୍ ଦୁଇଟା ଦେଲା, ଦୁଇଟା ବଣ୍ଡ କରି। ଆଚ୍ଛା, କିନ୍ତୁ ଫସ୍ଫରସ୍ ଆଉ ହାଇଡ୍ରୋଜେନ୍ ଭିତରେ ଏଇଠି ଡିଫରେନ୍ସଟା ଏଇଠି ଆସେ ଯେ ଫସ୍ଫରସ୍ ଆଉ ହାଇଡ୍ରୋଜେନ୍ ଭିତରେ ହୁଏ କ'ଣ ନା ଏମାନଙ୍କ ଭିତରେ ମୋର୍ ଇଲେକ୍ଟ୍ରୋନେଗେଟିଭିଟି ଏଟମ୍ ହେଉଛି ଫସ୍ଫରସ୍, ହାଇଡ୍ରୋଜେନ୍ ଆଉ ଫସ୍ଫରସ୍ ଭିତରେ। ତ ଏଇଠି ହେବ କ'ଣ ନା ଇଏ ଯେହେତୁ ମୋର୍ ଇଲେକ୍ଟ୍ରୋନେଗେଟିଭିଟି, ହାଇଡ୍ରୋଜେନ୍ ଇଲେକ୍ଟ୍ରନ୍ଟା ଇଏ ତା ଆଡ଼କୁ ଟାଣିବ, ତାହେଲେ ଇଏ ହେଇଯିବ +1, ଇଏ ହେଇଯିବ -1। ବୁଝିହେଲା? କିନ୍ତୁ ଏଠି ସମାନ ଅଛି। ଏଠି ଇଏ ମୋର୍ ଇଲେକ୍ଟ୍ରୋନେଗେଟିଭିଟି, ଇଏ -1, ଇଏ +1। ଏଠି ଇଏ +1, ଇଏ -1। ତ ଏଠି ଟୋଟାଲ୍ କେତେ ହେଲା ନା ଏଠି ହେଲା +1, +1, +2, +4, -3, ସରି, -1। ତାହେଲେ କେତେ ହେଇଯିବ? +4ରୁ -1 ଯିବ, ତାହେଲେ କେତେ ହେଇଯିବ? +3। ଏଠି ଫସ୍ଫରସ୍ର ହେଇଯିବ +3। ସେମିତି ୟାର ଅକ୍ସିଡେସନ୍ ନମ୍ବର କେତେ ହେବ ଆପଣମାନେ କମେଣ୍ଟ କରିକି ଜଣାଇବେ ଏବଂ ଭଲ ଭାବରେ ଏଇଟାକୁ ଟିକେ ଚେକ୍ କରିକି ଦେଖିବେ ଯେ କେତେ ହେଉଛି ଆନ୍ସର୍ ଏବଂ ମନେ ରଖିବେ। କ୍ୱେଶ୍ଚନ୍ ଏକ୍ଜାମ୍ରେ ବାରମ୍ବାର ଆସେ, ମୁଁ କହୁଛି। ଓକେ, ଚାଲନ୍ତୁ ତାହେଲେ ଏବେ ଲାଷ୍ଟ କନସେପ୍ଟ ଆପଣଙ୍କର ଅଛି balancing chemical equation by oxidation number. ତ ଟ୍ରାଏ କରିବେ, ୟା ଉପରେ କ୍ୱେଶ୍ଚନ୍ ବହୁତ କମ୍ ଆସେ, ଏତେ ବି ଆସେନି, ବହୁତ ବାର ଥରେ ଅଧେ ଆସେ। ତ ଖାଲି ଟିକେ ଆଖି ପକାଇଦେବେ କେମିତି ହେଉଛି, କ'ଣ ହେଉଛି। Write skeletal equation. First skeletal equation represent କରିବା, ଗୋଟେ କେମିକାଲ ଯାହା ଚେଞ୍ଜ ହେବ। ଠିକ୍ ଅଛି। ତାପରେ ଅକ୍ସିଡେସନ୍ ନମ୍ବର ଆମେ ଆସାଇନ୍ କରିବା, ହେଲା। ତାପରେ ସୁଇଟେବୁଲ୍ ଅକ୍ସିଡେସନ୍ ନମ୍ବର ଯାହା ହେଇଥିବ ବାଲାନ୍ସ କରିବା ପାଇଁ, ତାକୁ ଆମେ ଉଭୟ କୋଏଫିସିଏଣ୍ଟରେ ଆମେ କ'ଣ କରିବା? ମଲ୍ଟିପ୍ଲାଏ କରିବା। Find out the increasing or decreasing oxidation number for reaction. Introduce suitable coefficient to make the increase equal to decrease in oxidation number. Balance the equation for all the atoms and finally balance the hydrogen and oxygen. Clear? ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ସିଧା ସିଧା ବୁଝିବା ଯେ ଆକ୍ଚୁଆଲି ହେଲା କ'ଣ। ଏକ୍ଜାମ୍ପଲ୍ ହେଉଛି କହିଲା ବାଲାନ୍ସ the equation. Equation କ'ଣ ଅଛି? CuO plus NH3 gives Cu plus N2 plus H2O। ଆଚ୍ଛା, ବାଲାନ୍ସ ତ ଆମେ ଫାଷ୍ଟ ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ ହିଁ କରିବା। ଠିକ୍ ଅଛି। ଯଦି ସେ ଦେଇ ଦେଇଥିବ ଯେ ଅକ୍ସିଡେସନ୍ ନମ୍ବର ମେଥଡ଼ରେ କରନ୍ତୁ, ତାହେଲେ ଆମେ ମୁଁ ଯେଉଁ ମେଥଡ଼ଟା ଏବେ କହିବି ଆପଣଙ୍କୁ, ସେଇ ମେଥଡ଼ରେ କରିବେ। First step, step one. Step ୱାନ୍ରେ କ'ଣ କରିବେ? ଫାଷ୍ଟ ସ୍କେଲିଟାଲ ଇକ୍ୱେସନ୍ ଲେଖିବେ, ହେଲା। ସ୍କେଲିଟାଲ ଇକ୍ୱେସନ୍ କ'ଣ ନା ଏଇଟା ଯେଟା ଦେଇଛି, CuO plus NH3 gives Cu plus N2 plus H2O। ଠିକ୍ ଅଛି। ତାପରେ ଷ୍ଟେପ୍ ଟୁ, ଏବେ କ'ଣ କରିବେ ନା ଅକ୍ସିଡେସନ୍ ନମ୍ବର ଆସାଇନ୍ କରିବେ ଷ୍ଟେପ୍ 2ରେ। ଆଉ ଥରେ ଇକ୍ୱେସନ୍ କିଛି ସେମିତି କରିବା ଦରକାର ନାହିଁ, କାରଣ ଆମେ ଟିକେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ନାହିଁ, ସିଧା ସିଧା କରିବା। ମୁଁ ଷ୍ଟେପ୍ ଗୁଡ଼ା ଆପଣଙ୍କୁ ଜଣାଇ ଦିଆଯାଉଛି, ମନେ ରହିବ। ଏଇଠି ଆପଣ ଏବେ ଚେକ୍ କରିବେ ଯେ କେଉଁଠୁ ଅକ୍ସିଡେସନ୍ ହେଇଛି, କେଉଁଠି ରିଡକ୍ସନ୍ ହେଇଛି। ଆଚ୍ଛା, ତାହେଲେ ଏଇଠି ଆପଣଙ୍କର ହେଇଛି, ଏଠି କପର ଅଛି +2, ଅକ୍ସିଜେନ୍ ଅଛି -2, ଏଠି ନାଇଟ୍ରୋଜେନ୍ ଅଛି -3ରେ, ହାଇଡ୍ରୋଜେନ୍ ଅଛି +3ରେ। ଏତିକି ତ ଜାଣିଗଲେଣି। କପର ଏଠି 0, ନାଇଟ୍ରୋଜେନ୍ ଏଠି 0, କାରଣ ଏଲିମେଣ୍ଟାଲ ଷ୍ଟେଜ୍। ଏଠି ହାଇଡ୍ରୋଜେନ୍ ଅଛି +2ରେ, ଇଏ ଅଛି -2ରେ। ଠିକ୍ ଅଛି। ତାହେଲେ ଏବେ ମୋତେ ଦେଖିକି କୁହନ୍ତୁ, ଏଠି ହେଇଛି କ'ଣ? କପର ଏଠି +2 ଅଛି, କପର ଏଠି 0କୁ ଯାଇଛି। ତାହେଲେ ଏଠି କପରର କ'ଣ ହେଇଛି? ଡିକ୍ରିଜ୍ ହେଇଛି ଅକ୍ସିଡେସନ୍ ନମ୍ବର। ଅକ୍ସିଡେସନ୍ ନମ୍ବର decrease ହେଇଛି। ଅକ୍ସିଡେସନ୍ ନମ୍ବର ଡିକ୍ରିଜ୍ ହେଲେ କେତେରୁ କେତେ ହେଲା? +2ରୁ 0କୁ ହେଇଛି, +2ରୁ 0କୁ ହେଇଛି। ଆଚ୍ଛା, ଠିକ୍ ସେମିତି ଏପଟେ ଆଉ କ'ଣ ହେଇଛି ନା ନାଇଟ୍ରୋଜେନ୍ର -3, -3ରୁ 0କୁ ହେଇଛି। ଏଠି ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ ହେଇଛି, -3ରୁ 0କୁ ହେଇଛି। ହଁ ନା ଜାଣିପାରିଲେ? ଏଠି +2ରୁ 0କୁ ହେଇଛି, ଏଠି -3ରୁ 0କୁ ହେଇଛି। ଓକେ, ତାହେଲେ ଏଠି କ'ଣ କରିବା ନା 3:2 ରେସିଓରେ କ'ଣ ହେବ ଏଠି? ଷ୍ଟେପ୍ 3, ଷ୍ଟେପ୍ 3ର ବାଲାନ୍ସ ଯେତେବେଳେ କରିବା ନା ଏଠି 3 CuO is to 2 NH3, ଏଇ ରେସିଓରେ ଆମେ ବାଲାନ୍ସ କରିବା। ଏଇ ରେସିଓରେ ଆମେ ବାଲାନ୍ସ କରିବା ମାନେ ଷ୍ଟେପ୍ 4 କରିବା, ଯେତିକି ଯେତିକି ହେଇଛି, CuOଟାରେ +2ରୁ 0କୁ ହେଇଛି, ମାନେ 2 ଚେଞ୍ଜେସ୍ ହେଇଛି, ସେଇଟାକୁ ଆମେ କ'ଣ ମଲ୍ଟିପ୍ଲାଏ କରିବା NH3ରେ, ଆଉ NH3ରେ ଯେତିକି ଚେଞ୍ଜେସ୍ ହେଇଛି ମଲ୍ଟିପ୍ଲାଏ କରିବା CuOରେ। ଠିକ୍ ଅଛି। ମାନେ ସିଧା ସିଧା ଏମିତି ଏଇଟା ରହିଲା CuO ଆପଣଙ୍କର ପ୍ଲସ୍ NH3, ଠିକ୍ ଅଛି, gives Cu plus N2 plus H2O। ତାହେଲେ ଏଠି କରିବା କ'ଣ ନା ଯେତିକି ଯେତିକି ଅଛି, CuOରେ କ'ଣ କହିଲି? 3 ମଲ୍ଟିପ୍ଲାଏ କରିବା, NH3ରେ 2 ମଲ୍ଟିପ୍ଲାଏ କରିବା, ଏଠି 3 ମଲ୍ଟିପ୍ଲାଏ କରିବା। ଠିକ୍ ଅଛି। ଏବେ ଦେଖନ୍ତୁ ଆପଣଙ୍କର କ'ଣ ହେଇଛି, ଇକ୍ୱେସନ୍ କପର ନାଇଟ୍ରୋଜେନ୍ ବାଲାନ୍ସ ହେଇଯାଇଛି। ତାପରେ ଲାଷ୍ଟ ଷ୍ଟେପ୍ ଥିଲା ଆପଣଙ୍କର ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ବାଲାନ୍ସ କରିବା। ତାହେଲେ ଏଠି ଦେଖନ୍ତୁ, ଏଠି ଅକ୍ସିଜେନ୍ ଅଛି ତିନିଟା, ତାହେଲେ ଏଠି 3 ମଲ୍ଟିପ୍ଲାଏ କରିଦେଲେ ହେଇଗଲା ଅକ୍ସିଜେନ୍। ଏଠି ହାଇଡ୍ରୋଜେନ୍ ଅଛି ଛଅଟା, ଏଠି ହେଇଗଲା 3 ଦୁଣେ 6ଟା ହେଲା। ଏଇଟା ଆପଣଙ୍କର ହେଇଗଲା ବାଲାନ୍ସଡ ଇକ୍ୱେସନ୍ ହେଲା by oxidation number method. Clear? Next last ଅଛି by ion electron method. Ion electron ମେଥଡ଼ରେ ଆମେ କ'ଣ କରିବା ନା ସିମ୍ପଲି ଫାଷ୍ଟ କରିବା, ଯାହା ଇକ୍ୱେସନ୍ ଥିବ ତାକୁ ଆୟନିକ୍ ଫର୍ମରେ ଲେଖିବା, ତାପରେ ତାକୁ ଦୁଇଟା ହାଫ୍ରେ ଭାଙ୍ଗିବା, ଆଇଡେଣ୍ଟିଫାଇ କରିବା କେଉଁଟା ଅକ୍ସିଡେସନ୍ ହେଉଛି, କେଉଁଟା ରିଡକ୍ସନ୍ ହେଉଛି। ଅକ୍ସିଡେସନ୍ ହାଫ୍ରେ ଭାଙ୍ଗିବା ଆଉ ରିଡକ୍ସନ୍ ହାଫ୍ରେ ଭାଙ୍ଗିବା। ତାପରେ ଦୁଇଟା ହାଫ୍କୁ ବାଲାନ୍ସ କରିବା। ବାଲାନ୍ସ କରିସାରିଲା ପରେ ସେଇ ଯେଉଁ ଦୁଇଟା ହାଫ୍କୁ କେମିତି ବାଲାନ୍ସ କରିବା ନା ଏଇଠି ଅଛି ଚାରିଟା ପଏଣ୍ଟ। ଫାଷ୍ଟ ଅଫ୍ ଅଲ୍ ଆମେ ଦେଖିବା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ଛାଡ଼ିକି ଆଉ ଯେତିକି ଆଟମ୍ ଥିବ ତାଙ୍କୁ ବାଲାନ୍ସ କରିବା। ତାପରେ ଅକ୍ସିଜେନ୍କୁ ବାଲାନ୍ସ କରିବା ବାଇ ଏଡ଼ିଂ ଅଫ୍ ୱାଟର୍ ହେଲା, ଯେଉଁ ସାଇଡ଼୍ରେ ଅକ୍ସିଜେନ୍ ଡେଫିସିଏଣ୍ଟ ଥିବ ଅବଭିୟସଲି ଏଡ଼୍ କରିବା ମାନେ। ତାପରେ ହାଇଡ୍ରୋଜେନ୍କୁ ବାଲାନ୍ସ କରିବା by adding of H plus ion, ଠିକ୍ ଅଛି। ତାପରେ balance charge by adding electron. ତାପରେ ଆମେ ଦୁଇଟା ଇକ୍ୱେସନ୍କୁ ଏମିତି ଦୁଇଟା ଯେଉଁ ହାଫ୍ ଥିବ ଏମିତି ଭାବରେ ଏଡ଼୍ କରିବା ଯେମିତିକି ଇଲେକ୍ଟ୍ରନ୍ କ'ଣ ହେଇଯିବ ନା କ୍ୟାନସେଲ୍ ଆଉଟ୍ ହେଇଯିବ। କ୍ଲିଅର୍ ହେଲା ମୋ କଥା? ଦେଖନ୍ତୁ ତାହେଲେ ଏକ୍ଜାମ୍ପଲ୍ ଗୋଟେ ନେବା, ବୁଝିବା ଯେ କ'ଣ ହେଉଛି ଏବଂ କେମିତି ହେଉଛି। ଆଚ୍ଛା, ଏକ୍ଜାମ୍ପଲ୍ ହେଲା ଆପଣଙ୍କୁ ଗୋଟେ ଇକ୍ୱେସନ୍ ଦେଇଛି Fe plus 2 plus Cr2O7 minus 2 gives Cr plus 3 acidic ମିଡ଼ିୟମରେ plus Fe Plus 3। Okay, ଏଇଟା ଦେଲା ଆପଣଙ୍କୁ ଇକ୍ୱେସନ୍। ଏଇ ଇକ୍ୱେସନ୍କୁ ଆମେ ବାଲାନ୍ସ କରିବା, ଠିକ୍ ଅଛି, by ion electron method. First of all ଆମେ ଆଇଡେଣ୍ଟିଫାଇ କରିବା କେଉଁଠି ଅକ୍ସିଡେସନ୍ ହେଇଛି, କେଉଁଠି ରିଡକ୍ସନ୍ ହେଇଛି। ସାର୍, ମୋତେ ତ ଏଇଠି ଦେଖିଲା ବେଳକୁ ଜଣାପଡ଼ୁଛି ଯେ ଏଇଠି ହେଇଛି ଆପଣଙ୍କର ଅକ୍ସିଡେସନ୍। କାହିଁକି ନା ଏଇଠି ଅକ୍ସିଡେସନ୍ ନମ୍ବର ଇନକ୍ରିଜ୍ କରିଛି। ତ ଏଇଟା ହେଇଛି ଆପଣଙ୍କର ଅକ୍ସିଡେସନ୍। ଏଠି କପରରେ ଆମେ ଯେତେବେଳେ କାଲକୁଲେସନ୍ କରିବା, ଏଠି କାଲକୁଲେସନ୍ କଲେ, କାଲକୁଲେସନ୍ କରନ୍ତୁ, ଦେଖିବା ଆସିବ +6, ଏଠି ହେଇଛି +3। ତାହେଲେ ଏଇଠି ହେଇଛି ଆପଣଙ୍କର ରିଡକ୍ସନ୍, ଅକ୍ସିଡେସନ୍ ନମ୍ବର ଡିକ୍ରିଜ୍ ହେଇଛି। ଏଇଠି ହେଇଛି ଆପଣଙ୍କର ରିଡକ୍ସନ୍। ତାହେଲେ ଦୁଇଟା ହାଫ୍ ପାଇଗଲେ ଆମେ, ଅକ୍ସିଡେସନ୍ ହାଫ୍ ଆଉ ରିଡକ୍ସନ୍ ହାଫ୍। ତାହେଲେ ଏଇଠି ଫାର୍ଷ୍ଟ ଲେଖିଲି, ଲେଫ୍ଟ ସାଇଡ଼୍ରେ ଲେଖୁଛି ଅକ୍ସିଡେସନ୍ ହାଫ୍, ଏଠି ରିଡକ୍ସନ୍ ହାଫ୍। ଆଚ୍ଛା, ଅକ୍ସିଡେସନ୍ ହାଫ୍ରେ କ'ଣ ହେଇଛି ନା ହେଇଛି Fe+2ରୁ ହେଇଛି Fe+3। Reduction ହାଫ୍ରେ ହେଇଛି Cr2O7- 2ରୁ Cr+3। ଏତିକି ନା? ଆଚ୍ଛା, ଏବେ ବାଲାନ୍ସ କରିବା। କ'ଣ ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା ନା ଅକ୍ସିଜେନ୍ ହାଇଡ୍ରୋଜେନ୍କୁ ଛାଡ଼ିକି ଆଉ ଯେତିକି ଏଟମ୍ ଅଛନ୍ତି ସେମାନଙ୍କୁ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବା। ଆଚ୍ଛା, ଏଠି ଦେଖନ୍ତୁ, ଏଠି ଆଇରନ୍ ଅଛି କେତେଟା? ଗୋଟେ। ଚାର୍ଜ ନାହିଁ। ଆଇରନ୍ କେତେ ଅଛି? ଗୋଟେ। ଏଠି ଆଇରନ୍ କେତେ ଅଛି? ଗୋଟେ। ତ ଏବେ ସେଟାରେ ଆମର କିଛି ଆଉ କାମ ନାହିଁ। ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ରିଡକ୍ସନ୍ ହାଫ୍ରେ ଏଠି ଅଛି କ୍ରୋମିୟମ୍ କେତେଟା? ଦୁଇଟା। ଏଠି ଅଛି କ୍ରୋମିୟମ୍ କେତେଟା? ଗୋଟେ। ତାହେଲେ ଆକୁ ବାଲାନ୍ସ କରିବା ପାଇଁ ଆମେ ଏଠି କ'ଣ କରିବା ନା ଟୁ ମଲ୍ଟିପ୍ଲାଏ କଲେ। ତାହେଲେ ଏବେ ମୁଁ ଭାବୁଛି, ଦେଖନ୍ତୁ, ବୋଥ୍ ସାଇଡ଼୍ସରେ ଅକ୍ସିଡେସନ୍ ହାଫ୍ରେ ଏବଂ ରିଡକ୍ସନ୍ ହାଫ୍ରେ କ'ଣ ହେଇଛି ନା ଅକ୍ସିଜେନ୍ ଆଉ ହାଇଡ୍ରୋଜେନ୍କୁ ଛାଡ଼ିକି ଆଉ ସମସ୍ତେ ଅଟୋମେଟିକାଲି ବାଲାନ୍ସ ହେଇଯାଇଛନ୍ତି। ଠିକ୍ ଅଛି। ଆଚ୍ଛା, ତାହେଲେ ଏବେ ଅକ୍ସିଜେନ୍କୁ ବାଲାନ୍ସ କରିବା। ଅକ୍ସିଜେନ୍ କେଉଁଠି ଅଛି ନା ଅକ୍ସିଡେସନ୍ ହାଫ୍ରେ ତ ଅକ୍ସିଜେନ୍ ନାହିଁ, ରିଡକ୍ସନ୍ ହାଫ୍ରେ ହିଁ ଅକ୍ସିଜେନ୍ ଅଛି। ତାହେଲେ ଅକ୍ସିଜେନ୍ କେତେଟା ଅଛି? ସାତଟା। ତାହେଲେ ଅକ୍ସିଜେନ୍ ସାତଟା କେଠୁ ଆଣିବା? ଖୋଜିବା ଏବେ, ଅକ୍ସିଜେନ୍ ସାତଟା କେଠୁ ଆଣିବା? ନା ସାର୍, ଆପଣ କହିଥିଲେ କ'ଣ ନା ଯେଉଁଠି ଅକ୍ସିଜେନ୍କୁ ବାଲାନ୍ସ କରିବା ପାଇଁ ହେବ, ସେଇଠି ଆମେ ପାଣି ଢାଳିଦେବା। ପାଣି ଢାଳିଦେବା ମାନେ ୱାଟର ଏଡ଼୍ କରିଦେବା। କେତେଟା ୱାଟର ଏଡ଼୍ କରିବା ନା H2O। ଗୋଟେ ଅକ୍ସିଜେନ୍ ଏଇଠି ଅଛି, ଏଠି ସାତଟା, ସାତ ମଗ ପାଣି ଢାଳିଲେ, ସାତଟା ୱାଟର ଏଡ଼୍ କଲେ। ଠିକ୍ ଅଛି। ଆଚ୍ଛା, ଯଦି ଏଠି ସାତଟା ୱାଟର ଏଡ଼୍ କଲେ, ତାହେଲେ ଏଠି କ'ଣ ହେଲା? ଲେଫ୍ଟ ସାଇଡ଼୍ରେ ହାଇଡ୍ରୋଜେନ୍ ଡେଫିସିଏନ୍ସି ଆସିଗଲା। ତ ଏଠି ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ ଆମକୁ ଏବେ ପୁଣି କ'ଣ କରତେ ପଡ଼ିବ? ଏଠି ସାତ ଦୁଣେ 14ଟା ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍କୁ ବାଲାନ୍ସ କରିବା ପାଇଁ H+ ବା ପ୍ରୋଟନ୍, ତାହେଲେ କେତେଟା ପ୍ରୋଟନ୍ ଦେବା? 14ଟା ପ୍ରୋଟନ୍ ଦେବା, କାରଣ ଏଠି ସାତ ଦୁଣେ 14ଟା। ଏବେ ଦେଖନ୍ତୁ, ଏଇଟାର ସବୁ ଏଟମ୍ ଗୁଡ଼ାକ ବାଲାନ୍ସ ହେଇଗଲେ, ଏଠି ବି ସବୁ ଏଟମ୍ ଗୁଡ଼ାକ ବାଲାନ୍ସ ହେଇକି ଅଛନ୍ତି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଚାର୍ଜ ବାଲାନ୍ସଡ ହେଇକି ନାହାନ୍ତି। ତ ଚାର୍ଜକୁ ବାଲାନ୍ସ କରିବା ପାଇଁ ଭଲସେ ଟିକେ ମାର୍କ କରନ୍ତୁ ମୁଁ ଯାହା କହିବାକୁ ଚାହୁଁଛି। ଚାର୍ଜ ବାଲାନ୍ସ କରିବା ପାଇଁ ଆମେ ଇଲେକ୍ଟ୍ରନ୍କୁ ଦେବା। ଇଲେକ୍ଟ୍ରନ୍ର ଚାର୍ଜ କ'ଣ? ମାଇନସ୍। ତାହେଲେ ଆମେ ଏମିତି ଜାଗାରେ ଇଲେକ୍ଟ୍ରନ୍କୁ ବସେଇବା ଯେଉଁଠି ମାଇନସ୍ ହେଲା ପରେ ଚାର୍ଜ ବାଲାନ୍ସ ହେଇପାରିବ। ଆଚ୍ଛା, ମୋତେ ଏଠି କୁହନ୍ତୁ, ଏଠି ଅଛି +2, ଏଠି ଅଛି -3। ତାହେଲେ ମୁଁ ଇଲେକ୍ଟ୍ରନ୍ କେତେଟା ଇଲେକ୍ଟ୍ରନ୍ କାହାକୁ ଦେବି, କେଉଁ ସାଇଡ଼୍କୁ ଦେବି ଯେ ମୋର ଚାର୍ଜ ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଇକ୍ୱାଲ୍ ହେଇଯିବ? ନା ସାର୍, ଯଦି ମୁଁ ରାଇଟ୍ ସାଇଡ଼୍ରେ ଗୋଟେ ଇଲେକ୍ଟ୍ରନ୍ ଏଡ଼୍ କରିଦେଉଛି, ତାହେଲେ ଏଠି +3, ଏଠି ଗୋଟେ -1, ତାହେଲେ +3 -1 ହେଇକି +2 ହେଇଯିବ, ଏଠି ଚାର୍ଜ ବାଲାନ୍ସ ହେଇଯିବ। ସାର୍, ଠିକ୍ ଅଛି। ତାହେଲେ ଏଇ ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ରେ ଅଛି 14ଟା ପ୍ଲସ୍, ଦୁଇଟା ମାଇନସ୍। ତାହେଲେ ଏଇ ସାଇଡ଼୍ରେ ଟୋଟାଲ୍ ଚାର୍ଜ ଅଛି କେତେ? 12ଟା ପଜିଟିଭ୍ ଚାର୍ଜ ଅଛି। ଏଇ ସାଇଡ଼୍ରେ କେତେଟା ପଜିଟିଭ୍ ଚାର୍ଜ ଅଛି ନା ତିନି ଦୁଣେ ଛଅଟା, ଛଅଟା ପଜିଟିଭ୍ ଚାର୍ଜ ଅଛି। ତାହେଲେ ମୁଁ ଯଦି ଲେଫ୍ଟ ସାଇଡ଼୍ରେ ଛଅଟା ଇଲେକ୍ଟ୍ରନ୍ ଏଡ଼୍ କରିଦେଉଛି, ତାହେଲେ କ'ଣ ହେବ ମୋର ନା ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ ଚାର୍ଜ ଇକ୍ୱାଲ୍ ହେଇଯିବ ନା? ଲେଫ୍ଟ ସାଇଡ଼୍ରେ ବି ହେଇଯିବ ମୋର ଛଅଟା ପଜିଟିଭ୍, ରାଇଟ୍ ସାଇଡ଼୍ରେ ତ ଛଅଟା ପଜିଟିଭ୍ ହିଁ ଅଛି। ତାହେଲେ ଏବେ ମୋର ଫାଇନାଲି ଅକ୍ସିଡେସନ୍ ହାଫ୍ ଏବଂ ରିଡକ୍ସନ୍ ହାଫ୍ ବାଲାନ୍ସ ହେଇସାରିଛନ୍ତି। ଏବେ ସିମ୍ପଲି ଆମେ କାଲକୁଲେସନ୍ କରିବା, ଏଡ଼ିସନ୍ କରିବା। ଏମିତି ଭାବରେ ଏଡ଼ିସନ୍ କରିବା ଯେ ଇଲେକ୍ଟ୍ରନ୍ ଗୁଡ଼ାକ କ'ଣ ହେଇଯିବେ? କ୍ୟାନସେଲ୍ ଆଉଟ୍ ହେଇଯିବେ। ଇଲେକ୍ଟ୍ରନ୍ କ୍ୟାନସେଲ୍ ଆଉଟ୍ ହେଇଯିବ ହେବା ପାଇଁ କ'ଣ କରିବା ନା ଆମେ ଯେଉଁ ଅକ୍ସିଡେସନ୍ ହାଫ୍ରେ ଯଦି ଟୋଟାଲ୍ ରିଆକ୍ସନ୍ ଆମେ ସିକ୍ସ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ କ'ଣ ହେଇଯିବ? ଏଠି ଛଅଟା ଇଲେକ୍ଟ୍ରନ୍ ହେଇଯିବ, ଏପଟରେ ବି ଛଅଟା ଇଲେକ୍ଟ୍ରନ୍ ଅଛି, ତାହେଲେ ଟୋଟାଲ୍ ସିକ୍ସ ଇଲେକ୍ଟ୍ରନ୍, ସେପଟର ସିକ୍ସ ଇଲେକ୍ଟ୍ରନ୍ କ'ଣ ହେଇଯିବେ? କ୍ୟାନସେଲ୍ ଆଉଟ୍ ହେଇଯିବେ, ହଁ ନା? ତାହେଲେ ଏଡ଼ିସନ୍ କରିବା। ଏଡ଼ିସନ୍ କଲେ ହେବ ଏଇଟା 6 Fe+2 plus ଏଠି ଏ ସାଇଡ଼୍ରେ ଅଛି 14 H plus plus Cr2O7- 2 plus six electron, plus six electron left ସାଇଡ଼୍ରେ ଅଛି। ରାଇଟ୍ ସାଇଡ଼୍ରେ ଏଠି ହେଇଗଲା 6 Fe+3 +6 electron, ତାପରେ +2 Cr +3 +7 H2O। ତାହେଲେ ଫାଇନାଲ୍ ରିଆକ୍ସନ୍ ଆମର କ'ଣ ହେବ ନା, ଏଠି ଛଅଟା ଇଲେକ୍ଟ୍ରନ୍, ଛଅଟା ଇଲେକ୍ଟ୍ରନ୍ କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ଏଠି ହେବ 6 Fe +2 plus Cr2O7 -2 plus 14 H plus gives 6 Fe +3 plus 2 Cr +3 plus 7 H2O। Clear? ତାହେଲେ ଏଇଟା ଥିଲା ଆପଣଙ୍କର last concept, ion electron method ମାଧ୍ୟମରେ ବାଲାନ୍ସ କଲେ। ଆଶା କରୁଛି ପୁରା ସମ୍ପୂର୍ଣ୍ଣ what is oxidation, what is reduction, what is redox reaction, କେମିତି ଅକ୍ସିଡେସନ୍ ନମ୍ବର ଷ୍ଟାର୍ଟ କଲେ, ବାଲାନ୍ସ କେମିତି କଲେ ଏବଂ ଯେଉଁ ଚାରିଟା ଅଲଗା ଅଲଗା ପ୍ରକାରର ରିଆକ୍ସନ୍ ଥିଲା, ସବୁକିଛି ବୁଝି ହେଇଥିବ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରହୁଛି, ଧନ୍ୟବାଦ।